ଘମାସାନର ସମୟ ଏବଂ ଆମେମାନେ ସମସ୍ତେ ଜାଣିଛେ, ଗତ 5 ଦିନ ହେଲାଣି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିଲା ବିଜୁ ଜନତା ଦଳରେ ଏବଂ ୱାକଫ ସଂଶୋଧନ ବିଲ୍ର ଭୋଟିଂକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ପରେ ବିଭିନ୍ନ ବକ୍ତବ୍ୟ ଗଣମାଧ୍ୟମ ଆଗରେ ଆସିଥିଲା ନେତାମାନଙ୍କର ଏବଂ ଅନେକ ଆଜି ଯେତେବେଳେ ଆମେ କହୁଛୁ ଅନେକ ଗୋଷ୍ଠୀ ବିଭକ୍ତ ହେଇକି ଏ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ବିଜେଡ଼ିର ବରିଷ୍ଠ ନେତା, କନିଷ୍ଠ ନେତା ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି। ଏକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ଢଙ୍ଗରେ ଚାଲିଥିଲା ଏବଂ ନିଜ ନିଜ ମତ ମନ୍ତବ୍ୟ ବେଧଡ଼କ ଆସିକି ଗଣମାଧ୍ୟମ ଆଗରେ ଦେଇଥିଲେ ସମସ୍ତେ। ଏ ସବୁଥିରେ ଗୋଟେ ପ୍ରକାର ପୂର୍ଣ୍ଣ ବିରାମ ଲାଗିଯାଇଛି କୁହାଯାଇପାରିବ କି, ଏ ପ୍ରଶ୍ନ ରହିବ। କାହିଁକି ନା ଆଜି ସନ୍ଧ୍ୟାରେ ବିଜେଡ଼ିର ସୁପ୍ରିମୋ ଅଚାନକ ଭାବରେ ସାମ୍ନାକୁ ଆସିଥିଲେ, ଯଦିଓ କୌଣସି ଆଞ୍ଚଳିକ ଗଣମାଧ୍ୟମକୁ ତାଙ୍କ ବକ୍ତବ୍ୟ ଦେଇନଥିଲେ, ଦୁଇଟି ଜାତୀୟ ଗଣମାଧ୍ୟମ ଆଗରେ ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ ୱାକଫ ବିଲ୍ ସଂଶୋଧନ ବିଲ୍ର ଭୋଟିଂକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତା ଉପରେ କିଛି ସେ ରହସ୍ୟ ଉପରେ ପରଦା ହଟି ନଥିଲା, କିନ୍ତୁ ଆଉ କିଛି ପ୍ରସଙ୍ଗ ଉପରେ ତାଙ୍କର ରଖିଥିଲେ ବକ୍ତବ୍ୟ। ପ୍ରଭାତ ତ୍ରିପାଠୀଙ୍କ କଥା କହିଥିଲେ। ପ୍ରଭାତ ତ୍ରିପାଠୀ ଯେଉଁ ଦେଇଥିଲେ ମନ୍ତବ୍ୟ ଗଣମାଧ୍ୟମ ଆଗରେ, ତାକୁ ନେଇକି ଟିକେ ହଲଚଲ ଥିଲା। ତାକୁ ନେଇକି କହିଥିଲେ ପ୍ରଭାତ ତ୍ରିପାଠୀ ବିଜେଡ଼ିର କିଏ ବି ନୁହନ୍ତି, କାରଣ ତାଙ୍କୁ ଅନେକ ଆଗରୁ ତାଙ୍କୁ ନିଲମ୍ବିତ କରାଯାଇ ସାରିଛି ଏବଂ ତେଣୁ ତାଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ପୁରାପୁରି ଖାରଜ କରିଦେଇଥିଲେ। ସେ କ'ଣ ବକ୍ତବ୍ୟ ରଖୁଛନ୍ତି? ଦ୍ୱିତୀୟରେ କହିଥିଲେ ଶଙ୍ଖ ଭବନ ବହୁତ ବଡ଼, ଏଠି ଅନେକ ଜାଗା ଅଛି ଯେଉଁଠି ବୈଠକ କରିପାରିବେ। ଗୋଟେ ବଡ଼ ମେସେଜ ଦେବାକୁ ଚେଷ୍ଟା କରିଥିଲେ, ଆମେ ତ ଆଲୋଚନା କରିବା ଏବଂ ବାହାରେ କୌଣସି ଜାଗାରେ ଘରୋଇ ହୋଟେଲରେ କରିବାର କୌଣସି ଆବଶ୍ୟକତା ନାହିଁ, ଏଇଠି ଆଲୋଚନା କରାଯାଇପାରିବ। ଏବଂ ତୃତୀୟରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା କହୁଛନ୍ତି ବିଶେଷଜ୍ଞମାନେ, ସେ କହିଥିଲେ ଭି କେ ପାଣ୍ଡିଆନଙ୍କ ଉପରେ ଏବଂ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ପ୍ରତ୍ୟକ୍ଷରେ ଅପ୍ରତ୍ୟକ୍ଷ ଢଙ୍ଗରେ ଚାଲିଥିଲା ତା ଉପରେ ପୂର୍ଣ୍ଣ ବିରାମ ଲଗେଇଛନ୍ତି ନବୀନ କହିପାରିବା। ପୁଣି ଥରେ ସାମ୍ନାକୁ ଆସିଛନ୍ତି, କ୍ଲିନ୍ ଚିଟ୍ ଦେଇଛନ୍ତି ପାଣ୍ଡିଆନକୁ ଏବଂ କହିଛନ୍ତି 10 ମାସ ହେଲାଣି ସେ ଦଳ ଛାଡ଼ିଛନ୍ତି, ତାଙ୍କୁ ନେଇକି କାହିଁକି ଏତେ ଆଲୋଚନା, ସେ କୋଉଥିରେ ସମ୍ପୃକ୍ତି ତାଙ୍କର ନାହିଁ, ସେ ବହୁତ ଭଲ କାମ କରିଛନ୍ତି ଉଭୟ ରାଜ୍ୟ ସରକାରଙ୍କ ପାଇଁ ଏବଂ ଦଳ ପାଇଁ। ତେଣୁ ଏ ସବୁ ପରେ ସବୁକିଛି ଥମିଯିବ କି? ଆଜି ପର୍ଯ୍ୟନ୍ତ ଯେଉଁ ଦ୍ୱନ୍ଦ୍ୱ ଥିଲା, ନେତାଙ୍କ ଭିତରେ ବି ଦ୍ୱନ୍ଦ୍ୱ ଥିଲା, ମନ ଭିତରେ ଅନେକ ପ୍ରଶ୍ନବାଚୀ ଥିଲା, ଏସବୁ ଭିତରେ ଗୋଟେ ପୂର୍ଣ୍ଣ ବିରାମ ଲାଗିଯିବ କି? ଏବଂ ଏ ସବୁକୁ ନେଇକି ଆମର ଘମାସାନର ଆଜି ଯାହା ରହିଛି ପ୍ରସଙ୍ଗ, କ'ଣ ଇଶାରା ଦେଲେ ନବୀନ? ଏବଂ ଆମ ସହିତ ଅତିଥିମାନେ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ନାରାୟଣ ଜେନା, ବିଜେଡିର ମୁଖପାତ୍ର, ଏବଂ ଆମ ସହିତ ଧୀରେନ ସେନାପତି ଅଛନ୍ତି, ବିଜେପି ମୁଖପାତ୍ର, ଏବଂ ଖୁବ୍ ଜଲ୍ଦି ଆମ ସହିତ ଯୋଡ଼ି ହେବେ ମଧ୍ୟ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ। ତେଣୁକରି ମୁଁ ଆରମ୍ଭ କରିବି ଧୀରେନ ସେନାପତି, ଆପଣଙ୍କଠୁ ଆରମ୍ଭ କରିବି, କାରଣ ଏତେ ଦିନ ଧରିକି ଯେଉଁଭଳି ଦ୍ୱନ୍ଦ୍ୱ ଚାଲିଥିଲା, ଏଥିରୁ କୋଉଠି ନା କୋଉଠି ବିଜେପି ଟିକେ ଫାଇଦା ମାରିବାକୁ ଚେଷ୍ଟା କରୁଥିଲା କି? ଏବଂ ଏଥିରେ ଯେତେବେଳେ ପୂର୍ଣ୍ଣ ବିରାମ ଲାଗିଯାଉଛି, ଯେତେବେଳେ ନବୀନଙ୍କ କଥାରୁ ଆପଣମାନେ କ'ଣ ବୁଝିଲେ ଏବଂ ଯେତେବେଳେ ଏଥିରେ ପୂର୍ଣ୍ଣ ବିରାମ ଲାଗିଯିବ, ତାର ଅର୍ଥ ଆପଣଙ୍କର ଯେଉଁ କଥା ଗୋଟେ ସିଗ୍ନାଲ ବି ଦେଇ ଦେଇଛନ୍ତି ଆଜି ନବୀନ ନିବାସରୁ ବାହାରିଲା ପରେ ନେତାମାନେ, ବିଜେଡ଼ିର ନେତାମାନେ, ଯେ ଫୁଲ୍ ଫ୍ଲେଜେଡଲି ଏଥର ଆପଣଙ୍କ ଏଗେନଷ୍ଟରେ କାମ କରିବାକୁ ଆସିଯିବେ, କାରଣ ବିକାଶ ହେଉନି ରାଜ୍ୟରେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରହିଛି ଏବଂ ଋଣ ବ୍ୟବସ୍ଥା ସହିତ ଦରଦାମ ପ୍ରସଙ୍ଗ ଯେଭଳି ରହିଛି, ଏକୁ ନେଇକି ଫୁଲ୍ ଫ୍ଲେଜେଡଲି ରାସ୍ତାକୁ ଓହ୍ଲେଇ ଆସିବେ ବିଜେଡି।
ଆସନ୍ତୁ, ଓହ୍ଲେଇ ଆସନ୍ତୁ, କିଛି ଅସୁବିଧା ନାହିଁ। ସରକାର ସକ୍ସେସଫୁଲି ଚାଲିଛି। ଆପଣମାନେ ପ୍ରଚାର କରୁଛନ୍ତି, ପ୍ରଚାର ତ କହିବେନି, ଆପଣମାନେ ନ୍ୟୁଜ୍ରେ ଦେଖାଉଛନ୍ତି। ମୋହନ ମାଝୀଜୀ ବର୍ତ୍ତମାନ ଥିଲେ ଦିଲ୍ଲୀରେ, ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବ ଇନଭେଷ୍ଟମେଣ୍ଟ ହେବ, ଏମ୍ୟୁ ସାଇନ୍ ହେଲା। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଅନ୍ୟାନ୍ୟ ଯୋଜନା, ସବୁ ଯୋଜନା ଲୋକଙ୍କ ପାଇଁ ପହଞ୍ଚୁଛି। ଏ ଆଲୋଚନାର ବିଷୟ ଆଜି ନୁହେଁ। ବିଷୟ ହେଉଛି ବିଜେଡ଼ିର ସ୍ଥିତି। ଆପଣ କହିଲେ ଯେ ବିଜେଡ଼ିକୁ ସମ୍ଭାଳି ନେଲେ, ଏବେ ଆଉ କୌଣସି ସମସ୍ୟା ନାହିଁ।
ମାନେ ମୁଁ ସେ କଥା କହିଲିନି, ଆମର ସେଥିପାଇଁ ପ୍ରଶ୍ନବାଚୀ ଦେଇଛୁ, କ'ଣ ଇଶାରା ଦେଲେ? ମୁଁ କହିଲି ପୂର୍ଣ୍ଣ ବିରାମ ଲାଗିଗଲା କି?
କୌଣସି ବିରାମ ନାହିଁ। ନବୀନ ସରକାର ଗତ 19ରୁ 25 ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ସିଣ୍ଡ୍ରୋମ୍ସ ଆସିଲା ଏବଂ ନବୀନ ବାବୁ ଦୁର୍ବଳ ହେଲେ, ଘରେ ବସିଲେ, ଗୋଟେ ପ୍ରକାର ଗୃହବନ୍ଦୀ ବନ୍ଦୀ ହେଇ ରହିଲେ, ସେତେବେଳେ ସବୁବେଳେ ଚର୍ଚ୍ଚା ହେଉଥିଲା, ଲୋକଙ୍କ ଭିତରେ ଚର୍ଚ୍ଚା ହେଲା, ଓଡ଼ିଆ ଅସ୍ମିତାର ନେଇକି କଥା ଆସିଲା ସାମ୍ନାକୁ ଏବଂ ଓଡ଼ିଶାବାସୀ ବୁଝିଗଲେ ଇଏ ଦଳ ଆଉ ନୁହେଁ, ତେଣୁ ଭାରତୀୟ ଜନତା ପାର୍ଟି ଆସୁ, ଡବଲ ଇଞ୍ଜିନ୍ ସରକାର ଆମର ଆସିଲା। ଆଜି କୁହାହେଉଛି ଯେ ଆମେ ଆଜିର ବର୍ତ୍ତମାନର ଘଟଣା ଯଦି ଆମେ ଆରମ୍ଭ କରିବା, ନବୀନ ପଟ୍ଟନାୟକ ଯିଏ କହିଲେ କି ସରିଲା, ସବୁ ବିରାମ ହେଲା, କାର୍ତ୍ତିକେୟନ ପାଣ୍ଡିଆଙ୍କର ଏଥିରେ କିଛି ସମ୍ପର୍କ ନାହିଁ, ସେ 11 ମାସ ହେଲାଣି ରିଜାଇନ୍ ଦେଇସାରିଛନ୍ତି ପାର୍ଟିରୁ। ତାହେଲେ 11 ତାରିଖ ଦିନ ଦିଲ୍ଲୀ ଯିବା ଏବଂ 22 ତାରିଖ ଦିନ ସାଙ୍ଗରେ କୋଏମ୍ବାଟୁର ଯିବା, ସେଠି କ'ଣ ଆଲୋଚନା କଲେ, ତାଙ୍କୁ କାହିଁକି ସାଙ୍ଗରେ ନେଇଯାଇଥିଲେ, ଡିଏମ୍କେ ଦଳ ସହିତ କ'ଣ ଆଲୋଚନା ହେଲା, ସମ ଦୂରତ୍ୱ ଯେଉଁ ୟୁପି ଆଉ ଏନ୍ଡିଏ ସହିତ ଆମେ ସମ ଦୂରତ୍ୱ ରଖୁ ଯେଉଁ ପ୍ରଚାର କରୁଥିଲେ ସେ ବିଷୟରେ ପଦେ କହିଥିଲେ ଭଲ ହେଇଥାନ୍ତା।
ଆଚ୍ଛା
ତେଣୁ ଆଙ୍କର ନା ଦ୍ୱନ୍ଦ୍ୱ ଦୂର ହେଇଛି, ନା ଅତୀତରେ ହେଇଛି, ନା ଆଜି ହେଇଛି, ନା ଆଗାମୀ ଦିନରେ ହେବ।
ଆଚ୍ଛା, ଇଏ ଦ୍ୱନ୍ଦ୍ୱ ଓକେ ଓକେ
ଏ ଦଳ ମୁଁ ଆପଣଙ୍କୁ କହିଥିଲି, ଏ ଦଳ ଓଡ଼ିଶାବାସୀ ଜାଣିଛନ୍ତି, ଏମାନେ ପାୱାର ସହିତ ଆସିଛନ୍ତି, ଏମାନେ ସଂଘର୍ଷ କରି ଆସିନାହାନ୍ତି। ନବୀନ ବାବୁ 1998 ମସିହାରେ ସିଧା କ୍ୟାବିନେଟ୍ ମନ୍ତ୍ରୀ ହେଲେ ଅଟଳ ବିହାରୀ ବାଜପେୟୀ ସରକାରରେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ, 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। 90 ଭାଗ MLA, ବିଧାୟକ, ମନ୍ତ୍ରୀ କିଛି ସିନିୟରକୁ ଛାଡ଼ିଦେଲେ, ସେମାନେ ସିଧା ପାୱାରରେ ବସିଛନ୍ତି, ଆଜି ଯାଏଁ ଆସିଲେ।
ଆଚ୍ଛା ହଉ, ମୁଁ ଗୋଟିଏ ଖାଲି ପ୍ରଶ୍ନ ପଚାରିବି, ତାପରେ ମୁଁ ଅନ୍ୟ ଅତିଥିମାନଙ୍କ ପାଖକୁ ଆସିବି।
ତେଣୁ ହଁ,
ଆଜି ବରିଷ୍ଠ ନେତା କିଛି ଦେଇଥିଲେ ଏମିତି ବୟାନ ଯେ ବକ୍ତବ୍ୟ ରଖିଥିଲେ ଗଣମାଧ୍ୟମ ଆଗରେ ଯେ ନବୀନକୁ ଦୁର୍ବଳ କରିବାକୁ ଚେଷ୍ଟା ଚାଲିଛି ଏବଂ ଆମେ ସମସ୍ତେ ନବୀନଙ୍କ ସହିତ ଅଛୁ। ଏଇଟା ମୂଳରୁ ବି କହୁଛନ୍ତି ନବୀନଙ୍କ ସହିତ ସମସ୍ତେ ଅଛନ୍ତି ବୋଲି।
ନବୀନ
ତ ଏ ଦୁର୍ବଳ କରିବାକୁ କିଏ ଚାହୁଁଛନ୍ତି? ଆପଣଙ୍କ ଦଳକୁ ଚାହୁଁଛନ୍ତି?
ଦୁର୍ବଳ କରିବାକୁ ଚେଷ୍ଟା କରୁନି, ଏ ଦଳ ଦୁର୍ବଳ ହେଇଗଲା। ନବୀନ ପଟ୍ଟନାୟକ ଏମିତି ଦୁର୍ବଳ, 2019ରୁ 24 ଭିତରେ ବହୁତ ତାଙ୍କର ଦୁର୍ବଳତା ଦେଖିଲେ ବୋଲି ଓଡ଼ିଶାବାସୀ, ତାଙ୍କର ବ୍ୟବହାର ଦେଖିଲେ ଓଡ଼ିଶାବାସୀ, ଓଡ଼ିଆ ଅସ୍ମିତାଙ୍କ କଥା ଆସିଲା, ଲୋକ ବୁଝିଗଲେ ଯେ ଆଙ୍କର ଆଉ ଶକ୍ତି ନାହିଁ, ଇଏ ଆଗକୁ ଆଉ ସରକାର ଚଲେଇ ପାରିବେନି।
ଆଚ୍ଛା
ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଏବଂ ବିଜେପି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି।
ଓକେ, ଇଏ ଦୁର୍ବଳତାକୁ ନେଇକି ଆପଣଙ୍କୁ ଭୋଟ ଦେଲେ, ଆପଣଙ୍କର ପ୍ଲସ୍ ପଏଣ୍ଟ ଦେଖିକି ଭୋଟ ଦେଇନାହାନ୍ତି।
ତେଣୁ କୌଣସି
ଓକେ, ମୁଁ ଆସିବି।
ପ୍ଲସ୍ ପଏଣ୍ଟ ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ତ ଦୁର୍ବଳ ହେଲେ ଗୋଟେ ପାର୍ଟି ପାୱାରକୁ ଆସିବ ନା।
ନାରାୟଣ, ହଁ, ଆମ ସହିତ ଅକ୍ଷୟ ବାବୁ ମଧ୍ୟ ଯୋଡ଼ି ହେଇଗଲେଣି। ଅକ୍ଷୟ କୁମାର ସାହୁ। ମୁଁ ପ୍ରକୃତରେ ଆରମ୍ଭ କରିଥାନ୍ତି ଅକ୍ଷୟ ସାହୁଙ୍କଠୁ, କିନ୍ତୁ ଅକ୍ଷୟ ବାବୁ ଟିକେ ଡେରି କରିଦେଲେ। ମୁଁ ନାରାୟଣ ବାବୁଙ୍କ ପାଖକୁ ଆସିବି। ଯେଉଁ କଥା କହୁଛନ୍ତି ଦୁର୍ବଳ ହେଲେ ବୋଲି ଲୋକ ଆପଣଙ୍କୁ ଦେଲେନି, ନେତା ଦୁର୍ବଳ ବୋଲି।
ଆଜ୍ଞା ଦେଖନ୍ତୁ, ଗୋଟେ 25 ବର୍ଷ ସରକାର ରହିଲା ଏବଂ କିଛି ଦୋଷ ତ୍ରୁଟି ଅଛି, ଆମେ ସେଟାକୁ ସ୍ୱୀକାର କରୁଛୁ। ଜନାଧାରକୁ ଆମେ ନମ୍ରତାର ସହ ସ୍ୱୀକାର କରିଛୁ ଏବଂ ଜନାଧାରକୁ ଆଧାର କରିକିରି ମଧ୍ୟ ଆମେ ଆମର କାର୍ଯ୍ୟକ୍ରମ ସ୍ଥିର କରି ଆଗକୁ କିଭଳି ବଢ଼ିବୁ ସେଥି ଦିଗରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଚାଲିଛି।
ଓକେ ଓକେ, କିନ୍ତୁ ଆଜିର ଯୋଉ ପ୍ରସଙ୍ଗ ଅଛି, ଆଜି ନବୀନ କ'ଣ ଇଶାରା ଦେଲେ ଏବଂ ତାପରେ ସବୁ କିଛି ଫୁଲ ଷ୍ଟପ୍ ପଡ଼ିଯିବ କି ପୂର୍ଣ୍ଣବିରାମ?
ଆଜି ନବୀନ ଆଜ୍ଞା ନବୀନ ବାବୁ ତିନୋଟି କଥା ସ୍ପଷ୍ଟ ଭାବରେ କହିଛନ୍ତି।
ହଁ
ପ୍ରଥମ କଥା ହେଲା, ସେ ରିଜେକ୍ଟ କରିଛନ୍ତି ଯେ କୌଣସି ହୋଟେଲ ଫୋଟେଲରେ ମୋର ଦଳୀୟ କର୍ମୀ ନେତାମାନେ ଯଦି କୌଣସି ବଡ଼ ଧରଣର ମିଟିଂ କରନ୍ତି ସେଥିରେ ମୋର ସମ୍ମତି ନାହିଁ, କ୍ଲିଅର କଟ୍ କରିଦେଲେ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ ସେ କଥା କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଯେଉଁ ମନ୍ତବ୍ୟ ଦେଇଛନ୍ତି
ହୁଁ ମୁଁ ସେଟା ଦୋହରି ସାରିଛି। ଏଇଠି ଆପଣଙ୍କ ପ୍ରଥମ ଯୋଉଟା କହିଲେ ତା ଉପରେ ମୋର ଟିକେ ପ୍ରଶ୍ନ ରହିବ।
ହଁ
ସମ୍ମତି ନାହିଁ ତାର ଅର୍ଥ ଯୋଉମାନେ କରିଥିଲେ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ
ବାସ୍, ସେଟା ହିଁ ପ୍ରଶ୍ନ।
କାରଣ ଛାଇ ଦୁର୍ନୀତିର ଦେଖିଲେ କି କୌଣସି ପ୍ରକାର ବିଶୃଙ୍ଖଳା ଦେଖିଲେ ମୁଣ୍ଡ ଗଡ଼ି ଯାଉଥିଲା, ଆମେ ଦେଖିକି ଆସିଛୁ।
ସେଇଟା ଦେଖନ୍ତୁ, ସେଇଟା ଗୋଟେ ସରକାରର କାର୍ଯ୍ୟକ୍ରମ ଥିଲା, ଏଇଟା ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଆସିବନି?
ଏ ଶୁଣନ୍ତୁ ନା, ଦଳୀୟ ଶୃଙ୍ଖଳାକୁ ନେଇକରି ସବୁବେଳ ପାଇଁ ଦଳ ବିଜୁ ଜନତା ଦଳ ଶୃଙ୍ଖଳାରେ ତାର ଆଗକୁ ବଢ଼ୁଛି, କୌଣସି ବିଶୃଙ୍ଖଳା ଦଳ ନାହିଁ। ଆପଣ ଗୋଟାଏ କଥା, ଯିଏ ଯେଉଁଠି ଯେତେ ବଡ଼ ମିଟିଂ କରୁନା କାହିଁକି, କେଉଁଠି କିଏ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆମ ନେତା ନୁହଁ?
ହୁଁ
ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ବିଜୁ ଜନତା ଦଳ ହିଁ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକଙ୍କୁ ଛାଡ଼ିକିରି ଆଉ କେଉଁଠି ଦ୍ୱିତୀୟ ନେତୃତ୍ୱ ଅଛି କି ଯେ କିଏ କାହା ନେତୃତ୍ୱରେ ଇଏ ହେବ?
ହୁଁ ନାଇଁ, ଏଇଟା କହିନାହାନ୍ତି ଯେ, କିନ୍ତୁ ଯେତେବେଳେ ମୁଖିଆଙ୍କୁ ଆସିକି ସବୁ ସମସ୍ତଙ୍କ ଆଗରେ ଗଣମାଧ୍ୟମ ଆଗରେ କହିବାକୁ ପଡୁଛି ଶଙ୍ଖ ଭବନ ଅଛି, ନେତାମାନେ କ'ଣ ଜାଣିନାହାନ୍ତି ଶଙ୍ଖ ଭବନ ଅଛି?
ନାଇଁ, ନେତାମାନେ
ଶଙ୍ଖ ଭବନରେ ଆପଣ କ୍ୟାଣ୍ଟିନ ଖୋଲୁଛନ୍ତି, ବାହାର ଲୋକ ଯାଇକି ଖାଇପାରୁଛନ୍ତି, ଚା ପିଇ ପାରିବେନି?
ଦେଖନ୍ତୁ, ନେତାମାନେ କିଏ କୋଉଠି ବସିଲେ ଏବଂ ତାକୁ ଗୋଟେ ନ୍ୟାରେଟିଭ ସୃଷ୍ଟି କରାହଉଛି ଯେ ବିଜୁ ଜନତା ଦଳରେ ଫାଟ ସୃଷ୍ଟି, ମିଡିଆ ଏବଂ ମିଡିଆ କରୁଛି, ମିଡିଆ ହିଁ କରୁଛି।
କିଏ ନାରେଟିଭ ସୃଷ୍ଟି କରୁଛି ଆପଣଙ୍କର? କେମିତି ଆଜ୍ଞା ମିଡିଆ ଆଗରେ ପରା ଆସିକି
ଦଳ ନେତାମାନେ ତ ମାନିଲେ ନା ଆମେ ମିଟିଂ
ନାଇଁ,
ଦଳର ଟିକେ
କରିଛୁ ବୋଲି, ତିନି ଜାଗାରେ ମିଟିଂ, ଦଳ ନେତାମାନେ ମାନିଛନ୍ତି ଏ କଥା,
ମିଟିଂ କରି ଦେଖନ୍ତୁ, ମିଟିଂ କରିକି ଦେଖନ୍ତୁ,
ନାରାୟଣ ବାବୁ ଆପଣ
ଦଳୀୟ ନେତାମାନେ ମାନିଛନ୍ତି।
ନାଇଁ, ମିଟିଂ କରିବା ଅର୍ଥ, ମିଟିଂ ଶୁଣନ୍ତୁ ଆଜ୍ଞା, ମିଟିଂ କରିବା ଅର୍ଥ ନୁହଁ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମିଟିଂ ହଉଥିଲା।
ନାଇଁ, ନିଜେ ଆମେ କାହାକୁ ଜବରଦସ୍ତି କ'ଣ କୁହାହେଲା? ନାଇଁ, ସେ କଥା କେହି କହିନାହାନ୍ତି, କେହି କହିନାହାନ୍ତି।
ହଁ, ତେଣୁକରି ଜମା ନୁହଁ, ଜମା ନୁହଁ।
ନାଇଁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଏ ମିଟିଂ ହେଇଛି
ନବୀନ ପଟ୍ଟନାୟକ
ନାଇଁ,
ନା କେମିତି ହେଲା ମିଟିଂ?
ନେତୃତ୍ୱ ସବୁ କୌଣସି ଆପଣ ଗୋଟେ ବାଇଟ୍ ଦେଖେଇ ଦିଅନ୍ତୁ ଯେ ନବୀନ ପଟ୍ଟନାୟକ
ସେ ନା, ସେଇଟା ନାଇଁ।
ହଁ,
ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି।
ନାଇଁ, ନବୀନ ବାବୁ ସର୍ବମାନ୍ୟ ନେତା।
ନବୀନ ପଟ୍ଟନାୟକ ନେତୃତ୍ୱକୁ କିଏ ଚ୍ୟାଲେଞ୍ଜ କରିଛନ୍ତି ଆପଣ ଦେଖନ୍ତୁ।
ନାରାୟଣ ବାବୁ, ମୋ ପ୍ରଶ୍ନ ଅଲଗା ଥିଲା, ମୁଁ ଧୀରେନ୍ଦ୍ର ବାବୁଙ୍କ ପ୍ରଶ୍ନ ସହିତ ସହମତ ନୁହେଁ।
ହଁ,
ମୁଁ କହୁଛି କୋଉଠି ନବୀନ ବାବୁଙ୍କୁ ବାଧ୍ୟ ହେଇକି ଏଇଥି ପାଇଁ ଆସିକି କହିବାକୁ ପଡ଼ିଲା ଯେ ଶଙ୍ଖ ଭବନ ଅଛି। ସେ ସିମ୍ବଲ ବା ପ୍ରତୀକାତ୍ମକ ଢଙ୍ଗରେ କହିଲେ, ଅର୍ଥାତ୍ ବାହାରେ ଆପଣଙ୍କୁ କ'ଣ କରିବାଟାକୁ ସେ ପସନ୍ଦ କରିନାହାନ୍ତି ଏବଂ ଗଣମାଧ୍ୟମରେ ବୟାନ ଆପଣଙ୍କର ନେତାମାନେ ଦେଇଥିଲେ, ତାଙ୍କୁ ବାଧ୍ୟ କରାଯାଇ ନଥିଲା।
ଦେଖନ୍ତୁ, ରାଇଟ୍, ଯେତେ ଦେଖନ୍ତୁ, ଯୋଉ ଶୁଣନ୍ତୁ ଆଜ୍ଞା, ଯୋଉ ଗଣମାଧ୍ୟମରେ ଯୋଉ ନ୍ୟାରେଟିଭ ସୃଷ୍ଟି ହେଲା ଯେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ, ବିଜୁ ଜନତା ଦଳ ଏଠି ମିଟିଂ କଲା, ସେଠି ମିଟିଂ କଲା, ଏଇଟା ଗୋଟେ ନେଗେଟିଭ ନ୍ୟାରେଟିଭ ସୃଷ୍ଟି କରାଗଲା, ଯୋଉ ନ୍ୟାରେଟିଭକୁ ନବୀନ ପଟ୍ଟନାୟକ କାଉଣ୍ଟର କରିଦେଲେ ଯେ ଭାଇ କୌଣସି ଜାଗାରେ ଯଦି କଥାବାର୍ତ୍ତା କରିବାର ଅଛି ଶଙ୍ଖ କରନ୍ତୁ।
ହଁ କିନ୍ତୁ
କିନ୍ତୁ କୌଣସି ଗୋଟିଏ କଥା କହୁଛି, ଯେତେ ମିଟିଂ ଯିଏ ବି ହେଲେ, ହଁ
ନାରାୟଣ ବାବୁ, ଯୋଉଠୁ ପ୍ରଶ୍ନ ଆରମ୍ଭ ହେଇଥିଲା, ଯୋଉଠୁ ଦ୍ୱନ୍ଦ୍ୱ ଆରମ୍ଭ ହେଇଥିଲା, ତା ଉପରେ ରହସ୍ୟ ଉପରେ ପରଦା ଆସିଲାନି, ହଟିଲାନି।
ଦେଖନ୍ତୁ, ଯୋଉଠି ଦ୍ୱନ୍ଦ୍ୱ ଆରମ୍ଭ ହେଇଥିଲା, ଶୁଣନ୍ତୁ, ୱାକଫ ବୋର୍ଡ ଇସ୍ୟୁରେ ଯୋଉ ଦ୍ୱନ୍ଦ୍ୱ ଆରମ୍ଭ ହେଇଥିଲା ସେ ଜାଗା ଅପେକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କୁ।
ହଁ ଓହୋ, ଆଜି ଆସିଲେ କିନ୍ତୁ କହିଲେନି ଅପେକ୍ଷା କରିବା।
ନାଇଁ, ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପାର୍ଲାମେଣ୍ଟାରୀ ପାର୍ଟିର ନେତା ଫରେନ୍
ଓକେ, ଠିକ ଠିକ। ନାଇଁ,
ନାଇଁ, କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ, ନାଇଁ, ଆପଣ ଯେଉଁ କହୁଛନ୍ତି ଯେ 11 ମାସ ହେଲାଣି ସେ ରିଜାଇନ୍ ଦେଇଛନ୍ତି, ତାଙ୍କ ସହିତ
ଭିଜିଟ୍ରେ ଅଛନ୍ତି ପାର୍ଲାମେଣ୍ଟାରୀ ମିଟିଂରେ, ତେଣୁ
10 ମାସ ହେଲାଣି।
କୋଏମ୍ବାଟୁର ଯିବା, ଏବଂ ଦିଲ୍ଲୀ ଯିବା, ତା ବିଷୟରେ ଟିକେ କ୍ଲାରିଫାଏ କରନ୍ତୁ।
ଦେଖନ୍ତୁ, ଆପଣ ରାଜନୀତି କ୍ଷେତ୍ରରୁ ସେ ସନ୍ନ୍ୟାସ ନେଇସାରିଛନ୍ତି, କହିଦେଇଛନ୍ତି, ଏବଂ କିଏ କାହାର ବ୍ୟକ୍ତିଗତ ସ୍ତରରେ ଆପଣ କୋଉଠି
ଓ, ଏଇଟା ଏବେ ବ୍ୟକ୍ତିଗତ ହେଇଗଲା।
ଆଚ୍ଛା,
ଆଚ୍ଛା, ଠିକ ଅଛି,
ବ୍ୟକ୍ତିଗତ ସ୍ତରରେ କିଏ କୋଉଠି କାହା ସାଙ୍ଗରେ ଯିବ, କାହା
ଓକେ,
ଲୋକ ବୁଝିବେ,
ସହିତ କଥାବାର୍ତ୍ତା ହବ, ସେଇଟା କ'ଣ ଆପଣ ରାଜନୀତିକ କରିବେ କି?
ଫାଇନ୍ ଫାଇନ୍, ଏଇଟା ବ୍ୟକ୍ତିଗତ ହେଇପାରେ, ବ୍ୟକ୍ତିଗତ ହେଇପାରେ।
ଜନସାଧାରଣ ଜାଣିଛନ୍ତି, ବୁଝିବେ
ମୁଁ କୃଷ୍ଣଚନ୍ଦ୍ର ପତି, ଓକେ ଓକେ, ଠିକ, ନାରାୟଣ ବାବୁ ଟିକେ,
ଜନସାଧାରଣ ଠିକ ଜାଣିଛନ୍ତି,
ଜନସାଧାରଣ।
ମୁଁ ପୁଣି ଆସିବି।
ଜନସାଧାରଣ ଜାଣିଛନ୍ତି, ଜନସାଧାରଣ ତାର ଜବାବ ଦଉଛନ୍ତି।
ଓକେ, ନାଇଁ, ଜନସାଧାରଣ ସବୁ ଦେଖୁଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ଜାଣିଛନ୍ତି। କୃଷ୍ଣଚନ୍ଦ୍ର ପତି ପାଖକୁ ଆସିବି, କଂଗ୍ରେସର ମୁଖପାତ୍ର ଅଛନ୍ତି। କଂଗ୍ରେସରେ କ'ଣ ଭାବୁଛନ୍ତି? କାରଣ ଆପଣ ଯେତେବେଳେ ଇଏ ଗୋଳିଆ ପାଣି ଥିଲା ବିଜେଡି ଭିତରେ, ଆପଣଙ୍କର ଦଳର ନେତାମାନଙ୍କର ମଧ୍ୟ ବୟାନ ଆସୁଥିଲା, ୟାଠୁ ଫାଇଦା ଯଦି କିଏ ସବୁଠୁ ପାଇଥାନ୍ତା ସିଏ ହେଲା ଆପଣଙ୍କ ଦଳ। ତେଣୁ ଏଥିରେ ଯଦି ଗୋଟେ ଫୁଲ ଷ୍ଟପ୍ ପଡ଼ିଯାଉଛି ତାହେଲେ କ'ଣ କହିବେ ଆପଣ?
ନିଶ୍ଚୟ। ଦେଖନ୍ତୁ, ନବୀନ ବାବୁ ଆଜି ଯାହା ଇଶାରା ଦେଲେ ବା କ୍ଲିନ୍ ଚିଟ୍ ଦେଲେ, ସ୍ପଷ୍ଟ କରିଦେଲେ। ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଥିଲେ, ଯେଉଁମାନେ ଯେଉଁ ଦଳମାନେ ଅପେକ୍ଷା କରିଥିଲେ ନବୀନ ବାବୁଙ୍କର ଯେଉଁ ନିରବତା, ଆଜି ସବୁ ସ୍ପଷ୍ଟ ହୋଇଗଲା ଯେ ଏବେ ବି ପାଣ୍ଡିଆନଙ୍କ ଦବଦବା ବିଜେଡ଼ିରେ ଅଛି, ଆଗକୁ ମଧ୍ୟ ରହିବ, ଆଗରୁ ରହିଥିଲା ମଧ୍ୟ, ସ୍ପଷ୍ଟ ହୋଇଗଲା।
ହୁଁ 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 ହୁଁ
ଯେତେବେଳେ ୱାକଫ ସଂଶୋଧନ ବିଲ୍ 7 ଦିନ ହେଲାଣି ଏମାନଙ୍କ ଷ୍ଟାଣ୍ଡ ପଏଣ୍ଟ କ୍ଲିୟର ହେଇପାରୁନି ଯେ କାହିଁକି ଦେଲେ, ୟୁଟର୍ନ କାହିଁକି କଲେ, କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ 48 ଘଣ୍ଟା ହେଇନି ନବୀନ ବାବୁ ଆସି ସ୍ପଷ୍ଟୀକରଣ ଦେଉଛନ୍ତି। ତାହେଲେ ଏଠି ସ୍ପଷ୍ଟ ହେଲା ଦବଦବା କାହାର ଅଛି, ସରକାର କିଏ, ମାନେ ବିଜୁ ଜନତା ଦଳରେ କିଏ ପାୱାର ଅଛି।
ହୁଁ ହୁଁ
ତେଣୁକରି ଏଇଟା ଗୋଟେ ବଡ଼ କଥା ନୁହଁ।
ହୁଁ
ଆମେ ନିଶ୍ଚିତ ଭାବରେ ଜାଣିଥିଲୁ ୟାଙ୍କର ଷ୍ଟାଣ୍ଡ ପଏଣ୍ଟ, ଆମେ ଆଗରୁ ଜାଣିଛୁ।
ଆପଣ ଜାଣିଥିଲେ?
ଏବଂ ଏମାନେ ସବୁବେଳେ ବିଜେପି ସହିତ ଥିଲେ, ଏମାନେ ବିଜେପିରୁ ଜନ୍ମ।
ଆଚ୍ଛା
ତେଣୁ ଯେତେବେଳେ ବିଜେପିରୁ ଜନ୍ମ, ଏମାନେ କେମିତି ବିରୋଧ କରିବେ?
ଆଚ୍ଛା,
ଏମାନେ ବା 50ରୁ ନୁହଁ 100ରୁ ଅଧିକ ବିଲ୍ରେ ଏମାନେ ତାଙ୍କୁ ସପୋର୍ଟ କରୁଛନ୍ତି।
ହୁଁ ଆଚ୍ଛା, କଂଗ୍ରେସ ଏକଥା ଜାଣିଥିଲା ଯେ ଏଇଟା ଆସିବ, କେବଳ ବିଜେଡିର ଦଳର ନେତାମାନେ ଜାଣିପାରୁନଥିଲେ।
ଏମାନେ ସମଦୂରତା କଥା କେତେବେଳେ କୁହନ୍ତି? ସେ ନିଶ୍ଚିତ ଭାବରେ ଆମେ ଆଶ୍ଚମ୍ବିତ ନୁହନ୍ତୁ। ନା ନା ନା, ଦେଖନ୍ତୁ, ଆଜି ଯେଉଁମାନେ ମୋତେ କୁହନ୍ତୁ, ଯେଉଁମାନେ ଆଜି ବିରୋଧ କରୁଥିଲେ, ବିଭିନ୍ନ ହୋଟେଲରେ ବସିଥିଲେ, ସେ ନବୀନ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁ ନେତୃତ୍ୱ ମାନୁଥିଲେ ବୋଲି ହୋଟେଲରେ ବସିଥିଲେ ନା ନବୀନ ପଟ୍ଟନାୟକଙ୍କ ଘରକୁ ଯାଇକି କହିଲେନି, ଆଲୋଚନା କଲେନି?
ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ନବୀନ ବାବୁ ଆଉ ଗୋଟେ ପ୍ରସଙ୍ଗ ଆପଣ କହିଲେ, ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କ କଥା କହିଥିଲେ, କହିଲେ ଯେ ସେ ବହୁ ପୂର୍ବ ବର୍ଷରୁ ଆମେ ତାଙ୍କୁ ଦଳରୁ ବହିଷ୍କାର କରୁଛୁ।
ହୁଁ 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 ହୁଁ
ମୁଁ ନାରାୟଣ ଭାଇକି ପଚାରିବି ଗୋଟେ ପ୍ରଶ୍ନ ଏଠି।
ହୁଁ
10/11/2017ରେ ତାଙ୍କ ପ୍ରତ୍ୟାହାର ପା ଆପଣ ଉଠେଇ ଦେଇଥିଲେ, ତାଙ୍କ ପ୍ରତ୍ୟାହାର କରିଥିଲେ 10/11/2017 ବିଜୟ ନାୟକଙ୍କର ଦସ୍ତଖତ।
ଆପଣ ଦେଖିନାହାନ୍ତି କି? ନାଇଁ ନାଇଁ, ଆପଣ
ହଁ ଆଉ ନା?
ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ କଂଗ୍ରେସ ପାର୍ଟିର ମେମ୍ବର, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଖାଲି ଆପଣ, ହଁ ଠିକ ଅଛି, ଆପଣ କହିଦିଅନ୍ତୁ କହିଦିଅନ୍ତୁ
ନା, ମୋତେ କୁହନ୍ତୁ ଗୋଟେ ଶୁଣ, ମୁଁ କହି ଆଜ୍ଞା, ଆପଣ କହିସାରିଲାଣି, ଶୁଣନ୍ତୁ, ମୁଁ କହିସାରେ ଆଜ୍ଞା, ମୁଁ କହିସାରେ, ଆପଣ ନା ନା, ମୁଁ କହିସାରେ, ଆପଣ କୁହନ୍ତୁ।
ନାଇଁ,
ଯେତେବେଳେ ଗୋଟେ 24 ବର୍ଷର
କହିଦିଅନ୍ତୁ,
କ୍ୱିକଲି ଆନ୍ସର ଦେଇଦିଅନ୍ତୁ, ମୋତେ ଗୋଟେ ବ୍ରେକ୍ ନେବାର
ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ,
ହଁ
ଅଛି।
ନାଇଁ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ମିନିଟ୍, 24 ବର୍ଷର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଆସିକି ଦୁଇ ଭଳିଆ ଡବଲ ଷ୍ଟାଣ୍ଡାର୍ଡର ମତ ଦେଉଛନ୍ତି, ତାଠୁ ଆମେ କ'ଣ ଆଶା କରିବା?
କୃଷ୍ଣ ବାବୁ, ହଁ
ମୁଁ କହିଦେବି ଉତ୍ତରଟା କହିଦେବି।
ହୁଁ, କୁହନ୍ତୁ। ହୁଁ
ହଁ, ପ୍ଲିଜ୍।
ଯଦି ଗୋଟାଏ ଦଳ, ଆପଣ କଂଗ୍ରେସ ଦଳରେ ଅଛନ୍ତି ମୁଖପାତ୍ର, କାଲି ସକାଳେ କଂଗ୍ରେସର ସାଙ୍ଗଠନିକ ନିର୍ବାଚନ ହେବ, ଆପଣ ମେମ୍ବରସିପ୍ ରେନୁଆଲ କଲେ ତ ଆପଣ କଂଗ୍ରେସର ମେମ୍ବର ହେବେ ନା ନାହିଁ?
ହୁଁ ହୁଁ ହେବେ।
ହୁଁ
ତେଣୁ ସିଏ ବା ମନା କରୁଛନ୍ତି ଯେ ମୁଁ ମେମ୍ବରସିପ୍ ରେନୁଆଲ କରିବି ନାହିଁ,
ଆଚ୍ଛା,
ନାଇଁ ନାଇଁ ନାଇଁ, ନବୀନ ବାବୁ କ'ଣ, ନାଇଁ, ଆଉ ଥରେ ଆପଣ ବତାନ୍ତୁ, ନବୀନ ବାବୁ କ'ଣ ଦଳରୁ ବହିଷ୍କାର କରାହେଇଛି?
ମୁଁ ସଭ୍ୟ ନୁହେଁ। ତେଣୁକରି ଆଉ ଫେରେ କ'ଣ କହିବାର ଅଛି? ସେ ସେଇଟା ହିଁ ସେଇଠି ଦେଖନ୍ତୁ ଆଜ୍ଞା, ପ୍ରଭାତ ତ୍ରିପାଠୀ ନିଜେ କ୍ଲିୟର କରିଛନ୍ତି, ଯେଉଁ ଲୋକ ଦଳର ସଭ୍ୟ ନୁହଁ ଏବଂ ମେମ୍ବରସିପ୍ ରେନୁଆଲ କରିଲେ ନାହିଁ ଏବଂ ସେ ଦଳର is no ମୋର।
ଆଉ ନବୀନ ବାବୁ ଆଜି, ମ୍ୟାଡ଼ାମ ଶୁଣନ୍ତୁ, ନବୀନ ବାବୁ, ନାଇଁ ନାଇଁ, ନବୀନ ବାବୁ, ନାଇଁ ନାଇଁ, ନବୀନ ବାବୁ
ତେଣୁକରି ସେ କଥା
ଓକେ।
ଆଜି ଚିଟ୍ ମତେ ଶୁଣନ୍ତୁ, ନାଇଁ, ନବୀନ ବାବୁ ଆଜି ଚିଟଫଣ୍ଡ ଦୁର୍ନୀତିରେ ସେ ଥିଲେ।
ଶିରୋନାସ୍ତି ଶିର ପଡ଼ା କଥା କାହିଁ ଉଠୁଛି ସେ କଥା?
ନବୀନ ବାବୁ ଆଜି କହିଲେ ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ ଥିଲେ,
ପ୍ରସଙ୍ଗ ଏଇଟା ନୁହେଁ, ପ୍ରସଙ୍ଗ ଏଇଟା ନୁହେଁ।
ହଁ, ନାଇଁ ନାଇଁ ନାଇଁ,
ମତେ କୁହନ୍ତୁ ତାଙ୍କ ପୁଅକୁ କେମିତି ଟିକେଟ ଦେଲେ?
ପ୍ରଭାତ ତ୍ରିପାଠୀ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମତେ ଗୋଟେ ବ୍ରେକ୍ ନେବାର ଅଛି।
ଚିଟଫଣ୍ଡ ନେତାଙ୍କ ପୁଅକୁ କେମିତି ଟିକେଟ ଦେଲେ ନବୀନ
ଓକେ ଓକେ ଓକେ, ଗୋଟେ,
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁଅ କଣ ଚିଟଫଣ୍ଡ ଦୁର୍ନୀତିରେ ଥିଲା କି?
ବାବୁ? କୁହନ୍ତୁ ଆପଣ। 10/11/2017ରେ ନା ଯଦି ଚିଟଫଣ୍ଡ, ଶୁଣନ୍ତୁ ଶୁଣନ୍ତୁ, ଯଦି ମୁଁ ଆପଣଙ୍କୁ ସେଇ ପ୍ରଶ୍ନ କରୁଛି, 10/11/2017ରେ, ଶୁଣ, 2017ରେ ଯଦି ଚିଟଫଣ୍ଡ ନେତା, ଦୁର୍ନୀତିଗ୍ରସ୍ତ ନେତା କେମିତି ପ୍ରତ୍ୟାହାର କଲେ, ବହିଷ୍କାର
ପୁଅ କଣ ଚିଟଫଣ୍ଡ ଦୁର୍ନୀତିରେ ଥିଲା କି? ପୁଅ ତ ଚିଟଫଣ୍ଡ ଦୁର୍ନୀତିରେ ନଥିଲେ ନା। ତେଣୁକରି ଆପଣ ପୁଅ କଥା କାହିଁ ଉଠଉଛନ୍ତି? ନାଇଁ ନାଇଁ, ପ୍ରତ୍ୟାହାର ହେଇଥିଲା,
ଆଚ୍ଛା, ଓକେ,
ପ୍ରତ୍ୟାହାର କେମିତି କଲେ?
ସିଏ ପୁରା ନିଜେ ରେନୁଆଲ କଲେ ନାହିଁ।
ତେଣୁକରି ଡବଲ ଷ୍ଟାଣ୍ଡାର୍ଡ।
ତାପରେ ଜମା ଡବଲ ଷ୍ଟାଣ୍ଡାର୍ଡ ନୁହଁ, ପୁରାପୁରି କ୍ଲିୟର, କ୍ରିଷ୍ଟାଲ କ୍ଲିୟର କଥା।
ଶୁଣ, ନବୀନ ବାବୁ ଜଣେ ସୁବିଧାବାଦୀ ନେତା, ସବୁବେଳେ ତାଙ୍କ ସୁବିଧା ଦେଖନ୍ତି, ନହେଲେ ଇଡି ସିବିଆଇ
ଯୋଉ
ଆଚ୍ଛା,
ତାଙ୍କୁ ମାଡ଼ି ବସିବ।
କିଛି ଇଡି ସିବିଆଇ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ।
ଶୁଣନ୍ତୁ, ବିଜେପି ଦଳର ଭାଇମାନଙ୍କୁ ବି ପ୍ରଶ୍ନ, ଯୋଉ
ଓକେ,
ନାଇଁ ନାଇଁ।
ତିନୋଟି କଥା ଉଠୁଥିଲା
ଗୋଟେ ବ୍ରେକ୍ ନେବାର ଅଛି, ମୁଁ ଆସିବି, ପୁଣି ଥରେ ଆସିବି। ଅକ୍ଷୟ ବାବୁଙ୍କର ବି ନେବି, ଗୋଟେ ବ୍ରେକ୍ ନେବାର ଅଛି। କିନ୍ତୁ ଇଏ ଗୋଟେ ମୋର, ଆପଣ ଯୋଉଟା କଥା କହୁଛନ୍ତି କୃଷ୍ଣ ବାବୁ, ମୋର ତ ଟିକେ ଦୃଷ୍ଟିଭଙ୍ଗୀ ଅଲଗା ଯେ ପ୍ରଭାତ ତ୍ରିପାଠୀଙ୍କ ନାଁ ନେଇକି ଦଳର ଯୋଉ ବରିଷ୍ଠ ନେତାମାନେ ଅଲଗା ଅଲଗା ଜାଗାରେ ବୈଠକ କରୁଥିଲେ, ତାଙ୍କୁ ଗୋଟେ ପରୋକ୍ଷ ଢଙ୍ଗରେ ଗୋଟେ ଚେତାବନୀ ଦେଇ ଦିଆଗଲାନି ତ, ଠିକ ଠିକ ଭାବରେ ଶୃଙ୍ଖଳାକୁ ଆସିଯାଅ ବୋଲି?
ନିଶ୍ଚିତ ଭାବରେ,
ନିଶ୍ଚିତ ଭାବରେ ଇଏ ଗୋଟେ କରାଗଲା କି ନାହିଁ?
ନାଇଁ ନାଇଁ, ଶୃଙ୍ଖଳା।
ଅକ୍ଷୟ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଏବଂ ସେଇଠି ପ୍ରଶ୍ନ ପଚାରିବି ଯେ ଆଜି ସନ୍ଧ୍ୟାବେଳେ ଯେତେବେଳେ ଆସିଲେ ଅନେକଙ୍କ ମୁହଁରେ ନିଶ୍ଚିତ ତାଲା ପଡ଼ିଯିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା କିଛି ବିଜେଡ଼ିର ବରିଷ୍ଠ ନେତା ବା ଯେଉଁମାନେ ଟିକେ ମୁହଁ ଖୋଲିବାକୁ ଚେଷ୍ଟା କରିଥିଲେ ଏବଂ ଗୋଟେ କୌଣସି ଶୃଙ୍ଖଳା ଭିତରେ ନ ରହିକି ନିଜ ମନ ଇଚ୍ଛା ବୟାନ ମଧ୍ୟ ଦେଇଥିଲେ, ନିଜ ନିଜର ସ୍ୱାଧୀନ ମତ ବ୍ୟକ୍ତ କରିଥିଲେ କହିପାରିବି, ଏସବୁ ଉପରେ ପୂର୍ଣ୍ଣ ବିରାମ ଲାଗିଯିବ, ସବୁକିଛି ଥଣ୍ଡା ପଡ଼ିଯିବ, ବିଜେଡ଼ିର ସବୁକିଛି ଠିକ୍ ହେଇଯିବ ଏ ବୟାନ ପରେ?
ନା, ଦେଖନ୍ତୁ, ମୁଁ ସିଆଡ଼କୁ ଯିବିନି। ଡେ ୱାନ୍ରୁ ଯଦି ଆପଣ ମୋତେ କେଉଁଠି ଶୁଣିଥିବେ, ଇନକ୍ଲୁଡ଼ିଂ ଆପଣ ଚ୍ୟାନେଲ୍ ହଉ, ସବୁ ଚ୍ୟାନେଲ୍ରେ ମୁଁ ଗୋଟିଏ କଥା କହିଥିଲି। ଯେଉଁଦିନ ଆପଣଙ୍କର ଆରମ୍ଭ ହେଲା, ମୁଁ ଦୁଇ ତିନୋଟି ଜିନିଷ କହିଥିଲି। ମୁଁ କହିଥିଲି ଏଇଟା ଗୋଟେ ନାଟକ, ମହାନାଟକ, ଏବଂ ଆର ସ୍କ୍ରିପ୍ଟ ରାଇଟର ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆର ସବୁକିଛି ପଛପଟରେ ହେଉଛନ୍ତି ପାଣ୍ଡିଆନ, କିଛି ନୁହନ୍ତି।
ଏକଥା ବି କୋଲକାଲି କହିଥିଲି ଯେ କରି କରାଉଥାଇ ମୋ ମୁନି ଅନ୍ୟ ଗତି ନାହିଁ, ଏ ପଛପଟରେ ସବୁ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଜି ସିଧାସଳଖ ଯଦି ଆପଣ ଟପିକ୍ ରଖିଛନ୍ତି, ଇଶାରା ଦେଲେ ନବୀନ ଯେ ସମସ୍ତେ କହୁଥିଲେ ମହାଭାରତ ଯୁଦ୍ଧରେ ଯେମିତି କହିଥିଲେ କୌରବ ପାଣ୍ଡବ ଯୁଦ୍ଧ କରୁଛନ୍ତି, ଉପରେ ବେଲାଳ ସେନା ଦେଖୁଥିଲା ପ୍ରକୃତରେ କିଏ ମାରୁଛି, ତ ଗୋଟିଏ ଚକ୍ର ଆସୁଥିଲା କାଟୁଥିଲା। ଏବଂ ଡେ ୱାନ୍ରୁ ଏକଥା କହିଥିଲୁ ନବୀନ ପଟ୍ଟନାୟକ ଏଠି କୃଷ୍ଣଙ୍କର ରୋଲ୍ ପ୍ଲେ କରୁଛନ୍ତି, ତାଙ୍କ ଇଙ୍ଗିତରେ ଗୋଟେ ପତ୍ର ହଲିବ ନାହିଁ ଏବଂ ଏଠି ଯାହା ହେଇଛି ବିନା ଇଙ୍ଗିତରେ ଗୋଟେ ପତ୍ର ହଲିବ ନାହିଁ।
ବିନା ଇଙ୍ଗିତରେ।
ଏବଂ ଏଠି ସେ ଇଙ୍ଗିତ ଦେଇଛନ୍ତି ସ୍ପ୍ଲିଟ୍ ଭୋଟିଂ। ଯଦି ଆମେ ଆକୁ ପଲିଟିକାଲ ଲାଙ୍ଗୁଏଜରେ ବୁଝିବାକୁ ପଡ଼ିବ, ସ୍ପ୍ଲିଟ୍ ଭୋଟିଂ ଅର୍ଥାତ୍ ବିଭାଜିତ ଭୋଟିଂ ସେତିକି ବେଳେ ହେଇଥାଏ ଗୋଟାଏ ଲିଡରର ଜ୍ଞାତସାର ରହିଥାଏ। ଫର୍ the first time, ଯଦି ମୋର ଜାଣିବାର, for the first time a split voting has happened and that has happened with clear instruction from the leader. ନବୀନ ପଟ୍ଟନାୟକ ଏଠି ଗୋଟେ ସ୍ପ୍ଲିଟ୍ ଭୋଟିଂ କରିଛନ୍ତି। ଏ ମେସେଜଟା ରାଜ୍ୟବାସୀକୁ ଯିବା ଦରକାର। ମୁଁ ସନ୍ଧ୍ୟାବେଳୁ ଦିନ ବିଭିନ୍ନ ଚ୍ୟାନେଲରେ ଶୁଣୁଛି, କିନ୍ତୁ କେହି nobody is touching this point. ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ୟା ପଛରେ ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିବ।
ଆଚ୍ଛା, ବିଲକୁଲ, ଆପଣ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ଦେଇଦେଉଛି ଯେ ସ୍ପ୍ଲିଟ୍
ହଁ, ନା, ମୁଁ କହିଲି ଯଦି ଏଇଟା କ୍ଲିୟର ଇଣ୍ଡିକେସନ ଥିଲା ବା ଇନଷ୍ଟ୍ରକ୍ସନ ଥିଲା ଦଳର ମୁଖିଆଙ୍କର, ତାହେଲେ ମୁନା ଖାଁ ତାହେଲେ କାହିଁକି ଏମିତି ଗୋଟେ ନେଇକି ସେଠି ଗଲେ?
ସେ ତ ସିଧା କହିଲେ ପାଣ୍ଡିଆନ କେହି ନୁହନ୍ତି। ମୁଁ ସେଇ କଥା ଆପଣ ମୁଁ ସେଇଟା ଲେଖିଛି, ମୋ ସୋସିଆଲ ମିଡ଼ିଆ ପୋଷ୍ଟ ଲେଖିଛି, Muna Khan, what will Muna Khan say now? Muna Khan କହୁଥିଲେ ଯେ ମୋତେ ଆମକୁ ଏଇଆ ନିର୍ଦ୍ଦେଶ ଥିଲା, କିନ୍ତୁ ନବୀନ ତ ଆଜି ସିଧାସଳଖ କହିଲେ ଯେ ପାଣ୍ଡିଆନ କିଛି ନୁହନ୍ତି।
ନାଇଁ, ଯୋଉଦିନ ନବୀନ ନିବାସରେ ଭେଟିକି ମୁନା ଖାଁ ବାହାରକୁ ବି ଆସିଲେ, ଗଣମାଧ୍ୟମରେ ଏକଥା ବି ସ୍ପଷ୍ଟ ଭାବରେ କହିଲେ, ମତେ ନବୀନ ବାବୁ କହିଲେ ଯେ ତମେ ଯାହା କରିଛ ଠିକ କରିଛ, ଅର୍ଥାତ୍ ତୁମେ ବିରୋଧ କରିଛ ଠିକ କରିଛ।
ଦେଖନ୍ତୁ, ନବୀନ ଗୋଟେ ଟ୍ରିକ୍ ଏଠି ପ୍ଲେ କରିଛନ୍ତି, ମାଇନରିଟି ଆପିଜମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସଂଖ୍ୟାଲଘୁ ଲୋକଙ୍କୁ ଖୁସି କରିବାକୁ ଚାହିଁଛନ୍ତି। ଆଟ୍ the same time Bharatiya Janata ପାର୍ଟିର ନେତାଙ୍କୁ ମଧ୍ୟ ଖୁସି ରଖିବା ପାଇଁ ଚେଷ୍ଟା କରିଛନ୍ତି। ସ୍ପ୍ଲିଟ୍ ଭୋଟିଂ ଡେଲିବରେଟଲି ସେଟା କରିଛନ୍ତି। ତ ସେଇଥିପାଇଁ ସେ ଦେଖୁଥିଲେ, ପାଣି ମାପୁଥିଲେ କିଭଳି ଲୋକଙ୍କର ରିଆକ୍ସନ୍ ନେଉଛି, ଦଳର କ'ଣ ରିଆକ୍ସନ୍ ନେଉଛି, ଜନସାଧାରଣଙ୍କର କ'ଣ ରିଆକ୍ସନ୍ ନେଉଛି।
ହୁଁ ହୁଁ
ତ ନବୀନ ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ପ୍ଲେ କରିଛନ୍ତି ଏବଂ ବେଳେବେଳେ ଏ ଷ୍ଟ୍ରାଟେଜି ପ୍ଲେ କରିକି ଗୋଟେ ନେତା ନିଜର ବ୍ରାଣ୍ଡ ଭ୍ୟାଲୁଟାକୁ ମେଣ୍ଟେନ୍ କରିକିରି ରଖିପାରେ। ଏବଂ ନବୀନ ସବୁବେଳେ ଆପଣଙ୍କର ଆଉଟ୍ ଅଫ୍ the ବୁକ୍ର ଗୋଟେ କିଛି ଟ୍ରିକ୍ସ ପ୍ଲେ କରିକିରି ରାଜନୀତିରେ ହଟଚମଟ କରିବାରେ ସିଏ ହେଉଛନ୍ତି ମାହିର।
ହୁଁ ହୁଁ ଇଏ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯଦି ପ୍ରଭାତ ତ୍ରିପାଠୀଙ୍କ କଥା ଉଠେଇଲେ ଏବଂ ଯଦି ମୁଁ ପୁରାପୁରି ଟିଟ୍ ବିଟ୍ ଗୋଟେ ଗୋଟେ ଶବ୍ଦ ଉପରେ ଜୋର ଦେବି, ପ୍ରଭାତ ତ୍ରିପାଠୀଙ୍କର ନିଲମ୍ବନର କଥା ଉଠେଇଲେ, ପ୍ରଭାତ ତ୍ରିପାଠୀ କ'ଣ ପାଇଁ ଜେଲ୍ ଯାଇଥିଲେ ଉଠେଇଲେ, ସେ ପ୍ରସଙ୍ଗକୁ ଉଠେଇବା ବହୁତ ଜରୁରୀ ନଥିଲା, କିନ୍ତୁ ଉଠେଇବା ପଛରେ ବି କାରଣ ଥିବ। ତା ଅର୍ଥ କ'ଣ? ଇଏ କୋଉଠି ନା କୋଉଠି ଗୋଟେ ଚେତାବନୀ ଥିଲା ଦଳର ନେତାମାନଙ୍କୁ କି?
ଦେଖନ୍ତୁ, ଏକଥା ବି ଆମେ କହିଥିଲୁ, ଏ ଯେଉଁ ନେତା ଆପଣଙ୍କର ମେଳି ହେଉଛନ୍ତି, ଏ କଥା ସ୍ପଷ୍ଟ ଭାବରେ କହିଥିଲୁ, ତୁଚ୍ଛା ମେଳି ଆର କିଛି ମାନେ ହିଁ ନାହିଁ। କାରଣ ନବୀନ ଏଭଳି ଜଣେ ସର୍ଜନ, ଯେଉଁମାନେ ମେଳି କରୁଛନ୍ତି ଆପଣ ସେମାନଙ୍କୁ ଅନାନ୍ତୁ, କାହା ପଛପଟରେ ରାଜନୈତିକ ମେରୁଦଣ୍ଡ ନାହିଁ। ଏମାନେ ନବୀନଙ୍କ ଆଗରେ ଛିଡ଼ା ହେଇକରି କେହି କିଛି କହିପାରିବେନି, କାରଣ ସେ କାହାର ପୁଅକୁ ମାନେ ରାଜନୀତିରେ ଥଇଥାନ କରି, କାହାକୁ ଝିଅକୁ ଥଇଥାନ କରି, କାହାର ପତ୍ନୀକୁ ଥଇଥାନ କରି ତାଙ୍କର ମୁହଁ ବନ୍ଦ କରିଦେଇଛନ୍ତି।
ହୁଁ ହୁଁ
ଏବଂ ଯେଉଁ କଥା ସେ ଆଜି କହୁଛନ୍ତି, ଯେଉଁ ରିସର୍ଟ ଆଉ ମାନେ ଆପଣଙ୍କର, ଶୁଣନ୍ତୁ ଗୋଟେ ସେକେଣ୍ଡ, କିମ୍ବା ହୋଟେଲ କଥା କହୁଛନ୍ତି, ବିଜୁ ଜନତା ଦଳର ଜନ୍ମ ଏ ହୋଟେଲର ପାର୍ଲେ ଯାହାକୁ କହନ୍ତି ହେଇଛି, ଏଇ ଆପଣ ରିସର୍ଟରୁ ପ୍ରାଚୀ ରିସର୍ଟ ମେରିଆନ ହୋଟେଲରୁ ଜନ୍ମ ହେଇଛି ଏବଂ ରାଜନୀତିରେ ବି ମେଳି ହୁଏ।
ହଁ, ମୁଁ ଆଉ ଗୋଟେ ପ୍ରଶ୍ନ ବି ପଚାରିବି। ହଁ ହଁ ହୁଁ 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 ହୁଁ
ତା ଏକଥା କହିଲା ବେଳେ ଆଉ ଗୋଟେ କଥା କହିବି ଯେ କୌଣସି ନେତା ନବୀନଙ୍କ ବିରୁଦ୍ଧରେ ରେଜ୍ ଅଫ୍ ବ୍ୟାନର ଉଠେଇ ନାହିଁ, କାରଣ ସେମାନେ ପାଣ୍ଡିଆନକୁ ବର୍ତ୍ତମାନ ଗୋଟେ ବିଜେଡି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି। ଟ୍ରାନଜିସନ୍ ଫେଜ୍ ହେଉଛି ଏଇଆ ଯେ ଯେଉଁମାନେ ଦଳର ରାଜନୈତିକ ନେତା ଦଳ ତିଆରି କରିଥିଲେ, ସେମାନେ ବର୍ତ୍ତମାନ ମାନେ over the years they have been sideline, ସେମାନଙ୍କୁ ସାଇଡ୍ ଲାଇନ୍ କରାଯାଇଛି।
ହୁଁ ହୁଁ
ପାଣ୍ଡିଆନ ଯାହାକୁ ପରିପୁଷ୍ଟ କରିଛନ୍ତି ନବୀନଙ୍କର ୱିଥ୍ କନସେଣ୍ଟରେ ବା ଗୋଟେ ଆପଣଙ୍କ ଡାଇରେକ୍ଟ ବା ଇନଡାଇରେକ୍ଟ ପ୍ୟାଟ୍ରୋନାଇଜେସନରେ, ସେଇମାନେ ବର୍ତ୍ତମାନ they have taken over BJD.
ହୁଁ
ତ ବର୍ତ୍ତମାନ ସେ ଯେଉଁ ରାଜନୈତିକ ଯେଉଁ ନେତା ଥିଲେ, ଯେଉଁମାନେ ନିଜର ମେରୁଦଣ୍ଡକୁ ସମର୍ପିତ କରିଦେଇଛନ୍ତି ଅତୀତରେ, ବର୍ତ୍ତମାନ ଖୋଜିକରି ଚାହିଁ ଚେଷ୍ଟା କରୁଛନ୍ତି ସେ ମେରୁଦଣ୍ଡ ମିଳିବ କି, ଆମେ ଆଉ ଥରେ ଛିଡ଼ା ହେଇପାରିବୁ କି?
ହୁଁ ହୁଁ ଓକେ
କିନ୍ତୁ ସେମାନେ ଯେତେବେଳେ ଅନଉଛନ୍ତି, ବର୍ତ୍ତମାନ ଦେଖିଲା ବେଳକୁ ସେ ମେରୁଦଣ୍ଡ ତାଙ୍କ ପାଖରେ ନାହିଁ, ନୂଆ ପିଢ଼ିର ଅଛି।
ହୁଁ ଓକେ ଓକେ
ବର୍ତ୍ତମାନ ନୂଆ ପିଢ଼ିର ଆପଣ ଦେଖନ୍ତୁ କେତେ ଷ୍ଟ୍ରାଟେଜି ପ୍ଲେ କଲେ, ନୂଆ ପିଢ଼ିର ଯେଉଁମାନେ ପାଣ୍ଡିଆନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଉନ୍ନୀତ ହେଇଛନ୍ତି, ସେଇମାନେ ବର୍ତ୍ତମାନ ବିଜୁ ଜନତା ଦଳକୁ ବର୍ତ୍ତମାନ କମ୍ପ୍ଲିଟଲି ନିଜ କଣ୍ଟ୍ରୋଲକୁ ନେବାକୁ ଚେଷ୍ଟା କରୁଛନ୍ତି।
ହୁଁ ଟେକ୍ ଓଭର କରିନେବେ। ଓକେ, ମାନେ ଚେଷ୍ଟା କରୁଛନ୍ତି ନା ତିଆରି ହେଇଗଲେଣି? କାହିଁକି ନା ଆଜି ବାସ୍ ବରିଷ୍ଠ ମାନଙ୍କର ଆଉ କିଛି ବୟାନ ଆସିନି।
ଅଲରେଡ଼ି ତିଆରି ହେଇକି ରହିଛନ୍ତି ଏବଂ ଅଟୋମେଟିକାଲି ନବୀନ ଯେଉଁ ଟ୍ରିକ୍ ପ୍ଲେ କରିଛନ୍ତି, ବର୍ତ୍ତମାନ ଅଟୋମେଟିକାଲି ପୁରୁଣା ନେତା they stand expose and they will be sideline.
ହୁଁ ହୁଁ okay, ମୁଁ ନାରାୟଣ ଜେନାଙ୍କୁ ଟିକେ ପଚାରିବାକୁ ଚାହିଁବି। ଆଜି ନବୀନ ନିବାସରେ ଯେତେବେଳେ ଏଇ ବକ୍ତବ୍ୟ ରଖୁଥିଲେ, ପ୍ରତାପ ଜେନାଙ୍କୁ ଆମେ ଦେଖିଲୁ। ପ୍ରତାପ ଜେନା ତାପରେ ମଧ୍ୟ ଆସିକି କହିଲେ ଯେ ଯୋଉ କଥା ମୁଁ କହୁଛି।
ଯେ ଯୋଉ ଯୋଉ ଜିନିଷ ଗୁଡ଼ାକର ଆମେ ଉଠେଇବୁ, ବର୍ତ୍ତମାନ ରୋଡକୁ ଓହ୍ଲେଇବୁ ବିଜେପି ଏଗେନଷ୍ଟରେ, ଏଇ ଇସ୍ୟୁରେ ଉଠେଇବୁ ବୋଲି କହୁଥିଲେ। ମୁଁ ଟିକେ ଆଗରୁ ମୋତେ କହୁଥିଲି ପ୍ରତାପ ଜେନା, ମୁଁ ଯଦି 3 ଦିନ ତଳକୁ ପଳେଇବି, ସସ୍ମିତ ପାତ୍ରଙ୍କର କଥାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଦଳର ସଭାପତିଙ୍କୁ ଗୋଟେ ଚିଠି ଲେଖିଥିଲେ। ଆଜି ସସ୍ମିତ ନାହାନ୍ତି କୋଉଠି?
ଦେଖନ୍ତୁ, ପ୍ରତାପ ଜେନା ଆମର ମିଡ଼ିଆର ମୁଖ୍ୟ ସିଏ, ଏବଂ ସିଏ ଚିଠି ଲେଖିଲେ ସଭାପତିଙ୍କୁ। ଏଇଟା ଆମ ଭିତରେ ଡେମୋକ୍ରାଟିକ୍ ସିଷ୍ଟମ୍ ଅଛି ଏବଂ ସିଏ ତାଙ୍କର ଚିଠିଟା ଲେଖିଲେ ଏବଂ ସେଟା ଗଣମାଧ୍ୟମରେ ଆସିଲା। ସିଏ ଯେଉଁଟା ଅନୁଭବ କଲେ, ସିଏ ଯେଉଁଟା ଅନୁଭବ କଲେ ଯେ ଏଇଭଳି ଏକ ମିସ୍ ଅଣ୍ଡରଷ୍ଟାଣ୍ଡ ହେଇଛି ଏବଂ ସସ୍ମିତ ପାତ୍ର ଭିତରେ ଯେହେତୁ ଗୃହର ନେତା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେ ସେଟା ଅନୁଭବ କରିଛନ୍ତି ବୋଲି ଲେଖିଛନ୍ତି ଏବଂ ଦଳର ସଭାପତି ସେ ବାବଦରେ ନିଷ୍ପତ୍ତି ନେବେ।
ନା, ଆମମାନଙ୍କ ସହିତ କଥା ବି ହେଇଛନ୍ତି।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ଗୋଟେ ପ୍ରଶ୍ନ ପଚାରିଲେ, ଗୋଟେ କଥା କହିଲେ ଏବେ ଅକ୍ଷୟ ବାବୁ ଯେ ତାହେଲେ ଯୋଉ ଇନଷ୍ଟ୍ରକ୍ସନ ଯେ ପ୍ରକୃତରେ ଦଳର ସଭାପତିଙ୍କ ଆସିଥିଲା ଯେ ଇକ୍ୱାଲି ଆପଣ ଦୁଇ ଆଡ଼କୁ ଦେବେ ଭୋଟ, ଯଦି ହେବେ ତାହେଲେ ମୁନାକା ଜାଣିଲେନି କେମିତି?
ମୁଁ ଅକ୍ଷୟଙ୍କ କଥାକୁ ରେସ୍ପଣ୍ଡ, ଦେଖନ୍ତୁ, ମୁଁ ଅକ୍ଷୟଙ୍କ କଥାକୁ ରେସ୍ପଣ୍ଡ କରିବାକୁ ଚାହେଁନି, କାରଣ ଅକ୍ଷୟ ବି କୋଉଠି କାହା କତିରୁ ପଇସା ପତ୍ର ନେଇକି ଆସି ଏ କଥା କହୁଥିବେ।
ନାଇଁ, ତାହେଲେ ଆପଣ କୁହନ୍ତୁ। ଆପଣ ଏମିତି ବକ୍ତବ୍ୟ ରଖିବେନି ପ୍ଲିଜ, ପ୍ଲିଜ।
ତେଣୁ ନାଇଁ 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 ନାଇଁ, ଅକ୍ଷୟ ବି ପଇସା ନିଅନ୍ତି, ଅକ୍ଷୟ ବି ପଇସା ନିଅନ୍ତି।
ନା ନା ନା, ପ୍ଲିଜ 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 ପ୍ଲିଜ, no no no, ବ୍ୟକ୍ତିଗତ କଥା ନାହିଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ, please.
ଆପଣ ଗୋଟେ ଦଳର ମୁଖପାତ୍ରକୁ କହିବେ ପଇସା ନେଇ କଥାବାର୍ତ୍ତା କରୁଛନ୍ତି।
No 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 no, ବ୍ୟକ୍ତିଗତ ଆକ୍ଷେପ ନାହିଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ।
ଆପଣ କୋଉଠି କହିଛନ୍ତି? ଦେଖେଇ ଦିଅନ୍ତୁ, ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ଦେଖେଇ ଦଉଛି।
ନାରାୟଣ ବାବୁ, ଦୟାକରି ବ୍ୟକ୍ତିଗତ ଆକ୍ଷେପ ନାହିଁ, ବିଲକୁଲ ନାହିଁ।
ଅକ୍ଷୟ ବି କୋଉଠି ପଇସା ନେଇକି ଆସି କଥାବାର୍ତ୍ତା କରୁଛନ୍ତି।
Private talk,
ନା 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 ନା, please please please,
ନା ନା, no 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 no
private talk,
no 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 no, ନା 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 ନା,
no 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 no
private talk,
ଆପଣ ଆପଣଙ୍କ ବକ୍ତବ୍ୟ ରଖିବେ,
no no, you
private talk,
କାହାକୁ ଆକ୍ଷେପ ନାହିଁ, please
listen, you listen, you listen,
private talk,
please please, ନା ନା ନା
you
private talk.
ନା ନା, ଆପଣ ନାହିଁ,
listen, you listen, you listen, Mr. Akshay Sahu, what you say?
ନା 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 ନା,
ନାଇଁ ନାଇଁ,
You listen, you listen first.
ନାଇଁ ନାଇଁ, please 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 please, ଆପଣଙ୍କୁ ଯୋଉ ପ୍ରଶ୍ନ,
ଦେଖନ୍ତୁ, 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 ଶୁଣନ୍ତୁ, ଶୁଣାଇଦିଅନ୍ତୁ, କ୍ଲୋଜ କରି ଶୁଣାଇଦିଅନ୍ତୁ,
ହଁ, ଏ କଥା, ଏ କଥା, ଏ କଥା
ବ୍ୟକ୍ତିଗତ
ଶୁଣାଇଦିଅନ୍ତୁ,
ଶୁଣନ୍ତୁ।
ଆକ୍ଷେପ ନାହିଁ, ଦୟାକରି
ଶୁଣାଇଦିଅନ୍ତୁ। ନା ନା, ସିଏ ଯେତେବେଳେ ବ୍ୟକ୍ତିଗତ ଆକ୍ଷେପ କରିବେ, ଆମେ କାହିଁ ଛାଡ଼ିବୁ?
ନାଇଁ, ସେ ବ୍ୟକ୍ତିଗତ
କାହିଁକି
ଆମେ କାହିଁ?
ନାହିଁ, ମୁଁ ପଚାରିଲି।
ସିଏ କୋଉ ପାର୍ଟିରୁ ପଇସା ନେଇକିରି ଏଠି ପ୍ରବକ୍ତା ହେଇକି ଆସିଛନ୍ତି?
ହୋଲ୍ଡ your Tong.
ନାରାୟଣ ବାବୁ, ନାରାୟଣ ବାବୁ, ନାଇଁ,
ନା ନା,
ଆପଣଙ୍କ ଭଳି ଜଣେ, ଏବେ ବି କହୁଛି,
ଦୟାକରି
ଆପଣ କହିଛନ୍ତି on the media it is the show.
ଏବେ ବି କହୁଛି, ହଁ କହୁଛି।
ଆପଣ ଦୟାକରି ତାକୁ ବନ୍ଦ
ଆପଣଙ୍କୁ
No, no,
କରନ୍ତୁ।
ଶୁଣନ୍ତୁ, ଆପଣଙ୍କ your party ଶୁଣନ୍ତୁ, ଆପଣଙ୍କର party,
no, don't tell like this, don't tell like this. You will tell always.
Narayan Babu, Narayan ବାବୁ, ଦୟାକରି
ଆପଣଙ୍କ
No, no,
Narayan ବାବୁ,
ପାର୍ଟିରେ ଏ କଥା,
no, I can't tolerate.
ଆପଣ
ଆପଣଙ୍କ ପାର୍ଟିରେ ବି ପାର୍ଟି ସ୍ପୋକ୍ସ ପର୍ସନ ଷ୍ଟାର୍ଟ ହେଇଛନ୍ତି ନା ନାହିଁ?
No, ନା ନା, ଆପଣ ସେଇଭଳି ଅବାନ୍ତର ପ୍ରଶ୍ନ କରିବାର ତା ମାନେ କ'ଣ?
ନା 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 ନା, ଏଇଟା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଟା ଆମେ ଆଲୋଚନା କରୁଛୁ, ଏଇଟା ନିହାତି
ତା ମାନେ କ'ଣ ଆଜ୍ଞା? ତା ମାନେ କ'ଣ ଆଜ୍ଞା? ନୋ ନୋ ନୋ,
ଆପଣଙ୍କ ଦଳ ସ୍ପୋକ୍ସ ପର୍ସନ ଆମେ ଜାଣିଛୁ ଆଜ୍ଞା,
ଅଶୋଭନୀୟ।
ନା ନା, ଆପଣ
ଆପଣ ଆଉ କୋଉ ଚ୍ୟାନେଲରେ
ଜାଣିଛୁ ଆଜ୍ଞା,
କହିବେ ଆମେ ପଇସା ନେଇକି ଆସିଛୁ?
କଥା ହେଇପାରିବେ।
ଆପଣ କହିବେ?
ଆମେ ଜାଣିଛୁ,
ନାଇଁ ନାଇଁ ନାଇଁ, ଆପଣ ଆପଣଙ୍କ ଦଳର କୁହନ୍ତୁ।
ନା ନା, ଆମେ ବି ଜାଣିଛୁ, ଆମେ ବି ଜାଣିଛୁ କେତେବେଳେ କାହା
ହଁ,
ପ୍ଲିଜ ପ୍ଲିଜ, ଗୋଟେ ବ୍ରେକ୍, ଗୋଟେ ବ୍ରେକ୍, ଗୋଟେ ବ୍ରେକ୍, ଗୋଟେ ବ୍ରେକ୍।
କତିରେ ବିରିୟାନୀ ଖାଆନ୍ତି, କେତେବେଳେ ଚାଉମିନ ଖାଆନ୍ତି, ସେ କଥା ବି ଆମେ ଜାଣିଛୁ।
ଜାଣିଛୁ, ଜାଣିଛୁ। ତ ଆପଣଙ୍କ ଦଳର ନେତାଙ୍କ,
ଆପଣ ଜାଣିଛୁ
ଆପଣ
ଆପଣଙ୍କ ଦଳର
କୋଉ ପାର୍ଟି
ଦୟାକରି,
ନେତାରେ
ଅଫିସରେ କୋଉ
ମୁଁ କଂଗ୍ରେସ ମୁଖପାତ୍ରଙ୍କ ପାଖକୁ ଆସିବି, କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ। କୃଷ୍ଣବାବୁ, ଇଏ ନେଇକି ଯେତେବେଳେ ଆରମ୍ଭ ହେଲା, ଆପଣଙ୍କର ଦଳ ଉଠିବାକୁ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଗତ କିଛି ଦିନ ଧରିକି, ତେଣୁ ତା ଜରିଆରେ ଆପଣ ଦେଖିବେ ଯେତେବେଳେ ଆମେ ନମ୍ବର ଗୋଟେ ସମୟରେ ଆପଣ ଗୋଟେ ମୁଖ୍ୟ ବିରୋଧୀ ଦଳ ଥିଲେ, ତାପରେ ଧୀରେ ଧୀରେ ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଗଲା। ମୁଁ ଗତ 24 ବର୍ଷର କଥା କହୁଛି। ଆପଣ ଟିକେ ତଳକୁ ଠେଲି ହେଇଗଲେ, କାହିଁକି ନା କୌଣସି ପ୍ରକାର ଆକ୍ଟିଭିଟି ଆପଣଙ୍କର ଦେଖିଲୁନି। ଆପଣ ପୁଣି ଥରେ ଆକ୍ଟିଭ ହେଇଛନ୍ତି ଏବଂ ଏତେବେଳକୁ ଯଦି ଗୋଳିଆ ପାଣି ବିଜେଡ଼ିରେ ଦେଖାଯାଉଛି, ସବୁଠୁ ଫାଇଦା ଆପଣ ପାଇଥାନ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ, 19 ଆପଣ
ଏବଂ ଆପଣଙ୍କ ଦଳ ସବୁବେଳେ ଏ ଦି ଜଣ ମିଶିକି ଅଛନ୍ତି ବୋଲି କହନ୍ତି, ଏଟାକୁ ନେଇକି ବି କହୁଥିଲେ।
ନାଇଁ ନାଇଁ, ନାଇଁ ନାଇଁ, ଆମର ଯେଉଁ ଆଲିଗେସନ୍ ଥାଏ ସବୁବେଳେ ବିଜେପି ବିଜେଡ଼ି ମେଣ୍ଟ ହେଇକି ଅଛି ବା ବିଜେଡ଼ି ବିଜେପି ଭିତରେ ତ ସମ୍ପର୍କ ଅଛି, ଏଇଟା କ'ଣ ମିଛ କି?
ହଁ ହଁ, ଇଏ କେବଳ ରାଜନୀତି କି?
ଇଏ କ'ଣ ମିଛ କି?
ନାଇଁ ନାଇଁ, ଆପଣଙ୍କର ବକ୍ତବ୍ୟଟା କେବଳ ରାଜନୀତିକ କି?
ନାଇଁ ନାଇଁ ନାଇଁ, ରାଜନୀତି ଏଇଟା ମିଛ କି? ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହୁନି, ମୁଁ ଅନେକ କଥା କହିବି। ଯେତେ ଯେତେ ପ୍ରସଙ୍ଗ ଆସିଛି କେନ୍ଦ୍ରରେ ଆସିଛି ମୋଦି ସରକାରରେ, ପ୍ରସଙ୍ଗ ସମର୍ଥନ କିଏ ଦେଇଛି? ବିଜୁ ଜନତା ଦଳ ଦେଇଛି ନା ଦେଇନାହାନ୍ତି? ଏବଂ କେଉଁ ପ୍ରସଙ୍ଗକୁ ବିରୋଧ କରିଛି? ଏ ସମଦୂରତା କଥା କେମିତି କହୁଛନ୍ତି? ଏବଂ ଧର୍ମ ନିରପେକ୍ଷ କଥା କହୁଥିଲେ ଏବେ ଯଦି ଏ ଧର୍ମ ନିରପେକ୍ଷ ଦଳ, ମଣିପୁରରେ ଯେତେବେଳେ ହିଂସା ହେଲା, ମହିଳା ଆଦିବାସୀ ମହିଳା ଉପରେ ନିର୍ଯାତନା ନେଇ କେଉଁଠି ଥିଲେ ଏମାନେ?
ହୁଁ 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 ହୁଁ
ପାର୍ଲାମେଣ୍ଟକୁ ସପୋର୍ଟ କଲେ ଯେତେବେଳେ ଆସିଲା ଭୋଟିଂ ବ୍ୟବସ୍ଥା ଆସିଲା।
ହୁଁ ହୁଁ
ତେଣୁ ଏମାନେ କେବେ ଧର୍ମ ନିରପେକ୍ଷ ନଥିଲେ।
ଆଜି ପରେ
ଆଜି ମୁନା ଖାଁଙ୍କ କଥା କହିଲେ, ମୁନା ଖାଁ ଆପଣ ଜାଣିଛନ୍ତି ଗୋଟେ ଭଲ କଳାକାର, ସେ ଜଣେ, ସେ କଳା ତାଙ୍କ ପାଖରେ ଭରପୁର ହେଇ ରହିଛି।
ହଁ ହୁଁ
ଏବଂ ଇଏ ଯେଉଁ ଆସି କହୁଛନ୍ତି ଯେ ମାନେ ମାଇନରିଟି ସେଲ୍ କଥା କହୁଛନ୍ତି, ସେ ନ କହିଲେ ବାଟ କ'ଣ ତାଙ୍କ ପାଇଁ ଅଛି? ତାଙ୍କ ଜାତିରେ ସେ ରହିପାରିବେ ତ? ଏବଂ ନବୀନ ବାବୁଙ୍କ ଯେଉଁ ଇଶାରା ୟୁଟର୍ନ କଥା କହୁଛନ୍ତି, ନବୀନ ବାବୁଙ୍କୁ ମାଇଣ୍ଡ ସେଟଅପ୍ କରିଥିଲେ, ଯାହା ଅକ୍ଷୟ ଭାଇ କହିଲେ ତାକୁ ମୁଁ ସେ କଥାକୁ ଗ୍ରହଣ କରୁଛି। ନବୀନ ବାବୁ ଏ ଯେଉଁ ବ୍ୟବସ୍ଥା ବା ଭୋଟିଂ ଯେଉଁ ବ୍ୟବସ୍ଥା, ୱାକଫ ବିଲ୍ ସଂଶୋଧନ ବିଲ୍ କି ସମର୍ଥନ କରିବା ପାଇଁ ଇଏ ଆଗରୁ ପ୍ରିପେୟାର ହେଇଥିଲେ। ଇଏ ଖାଲି ଲୋକଲୋଚନକୁ ମିଛ କଥା କହୁଥିଲେ, ଏ ଆଜି ଧରା ପଡ଼ିଯାଇଛନ୍ତି।
ସେ ଆଗରୁ ଯଦି ପ୍ରପର ପ୍ରିପେୟାର ହେଇଥିଲେ, ସେଇଦିନ ଯୋଉଦିନ ଭୋଟିଂ ହଉଛି ସେଇଦିନ ସନ୍ଧ୍ୟାବେଳେ ଏମିତି ଗୋଟେ ବମ୍ ପଡ଼ିବ କି ଆଉ ଅଧା ଲୋକ ଜାଣିବେନି?
ନାଇଁ ନାଇଁ, ସବୁବେଳେ ସବୁଦିନ ସନ୍ଧ୍ୟା, ସବୁଦିନ ଯେତେବେଳେ ଫାଇନାଲ ଷ୍ଟେଜକୁ ଯାଆନ୍ତି ନବୀନ ବାବୁ ତାଙ୍କୁ ଜଣାନ୍ତି ତାଙ୍କର ସ୍ଥିତି କ'ଣ ବା ଫାଇନାଲ କ'ଣ କରନ୍ତି।
ସମସ୍ତେ କହୁଛନ୍ତି ଆମେ ଜାଣି। ହୁଁ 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 ହୁଁ
ତା ପୂର୍ବରୁ ଏ ମିଛ ଡ୍ରାମା କରନ୍ତି, ସମସ୍ତେ ଜାଣିଛନ୍ତି। ଏ ଡବଲ ଷ୍ଟାଣ୍ଡାର୍ଡ ନେତା ବୋଲି ଲୋକ ବୁଝି ଯାଇଛନ୍ତି।
ହୁଁ ହୁଁ ହୁଁ
ଆଉ ମାଇନରିଟି କଥା କହୁଥିଲେ ବା, ଯେତେବେଳେ ତିନି ତଲାକ ହେଲେ କେଉଁଠି ଥିଲେ? ନାରାୟଣ ଭାଇ ପଚାରିବେ କି ନବୀନ ବାବୁଙ୍କୁ ପଚାରିବେ କି?
ହୁଁ ଆଚ୍ଛା ହୁଁ ହୁଁ
ଯେତେବେଳେ ମାଇନରିଟି କଥା କୁହନ୍ତୁ, ଯେତେବେଳେ ଖ୍ରୀଷ୍ଟିଆନ ଉପରେ ଏ ଓଡ଼ିଶାରେ ଅନେକ ଯେଉଁ ଯୁବ, ଯେଉଁ ସୋ କଲ୍ଡ ବିଜେପି ନେତା ଯେଉଁଭଳି ବ୍ୟବହାର କରୁଥିଲେ।
ହୁଁ ଆମେ ଟିକେ ପ୍ରସଙ୍ଗକୁ, ହଁ, ଆମେ ଟିକେ ପ୍ରସଙ୍ଗ ବାହାରକୁ ପଳେଇଲେଣି ପ୍ରକୃତରେ।
ନାଇଁ ନାଇଁ, ମୁଁ ସସ୍ମିତ ପାତ୍ର, ନାଇଁ ନାଇଁ, ଯାଉନି, ଯାଉ, ଜମା ଯାଉନି।
ମୁଁ ସେଥିପାଇଁ ପଚାରିଲି ଆଜିର ଇଶାରା ପରେ ପ୍ରକୃତରେ କ'ଣ ରାଜନୈତିକ।
ନାଇଁ,
ନାଇଁ, ଆଜିର ଇଶାରା ପରେ ମୁଁ ଗୋଟେ ଲାଇନରେ ଆପଣଙ୍କର ଆନ୍ସର ଶୁଣିବାକୁ ଚାହୁଁଛି। ଆଜିର ନବୀନଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ତାପରେ ରାଜନୈତିକ ପୃଷ୍ଠଭୂମିରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶାରେ?
ଦେଖନ୍ତୁ, ଆଜିର ଇଶାରା ପରେ ସ୍ପଷ୍ଟ ହେଇଗଲା ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ପାଣ୍ଡିଆନଙ୍କୁ ବିରୋଧ କରିବେ, ସେମାନେ ଦଳ ଛାଡ଼ନ୍ତୁ।
ହୁଁ
ଆମେ ସେଇ ଲୋକ ବର୍ତ୍ତମାନ ତାସ ଖେଳ ଯେମିତି, ତାସ ଘର ଯେମିତି ହେଇଥିଲା, ଏଇ ବର୍ତ୍ତମାନ ବିଜେଡ଼ି ଘୁଷୁଡ଼ିବାକୁ ଯାଉଛି।
ମାନେ ପଶାପାଲିରେ ଗୋଟି ଚେଞ୍ଜ ହେଇଗଲା।
ଗୋଟି ଚେଞ୍ଜ, ଦୁଇ ଫାଳ, ବିଜେଡ଼ି ଦୁଇ ଫାଳ ହେଇନି ଆଜ୍ଞା, 50 ଫାଳ ହବ, ଅପେକ୍ଷା କରନ୍ତୁ, 50 ଫାଳ ହବ, ନିଶ୍ଚିତ
ଆଚ୍ଛା, 50 ଫଳ ପ୍ରକୃତରେ। ନାରାୟଣ ବାବୁ,
ଆଜ୍ଞା ଦେଖନ୍ତୁ,
ନିଶ୍ଚିତ ହବ।
କ୍ୱିକଲି, ମୁଁ ପୁଣି ଆସିବି।
ମୁଁ ଖାଲି କହିଦେଉଛି ଯୋଉ
କାହିଁକି ନା ଏଠି ହୋଟେଲ ହଉ, ଗଛ ମୂଳ ହଉ, ଯୋଉ ଜାଗାରେ ଏମାନେ ମେଳି ବାନ୍ଧିଲେଣି।
ବହୁତ କହିଲେଣି କଂଗ୍ରେସ।
ନାଇଁ, ନାରାୟଣ ବାବୁ ମାନେ କହିଲେ ମୁଁ ପୁଣି ଧୀରେନ୍ଦ୍ର ବାବୁଙ୍କ ପାଖକୁ ଆସିବି।
ଇଏ ଗୋଟେ ପୂର୍ବାଭାସ, ଇଏ ଗୋଟେ ପୂର୍ବାଭାସ। ଇଏ ବିଜେଡ଼ି ଭାଗ ଭାଗ ହେଇନୁହଁ, 10 ଫାଳ ନୁହଁ, 20 ଫାଳ।
ନାଇଁ, ଦୁଇଟି କଥା। ଧୀରେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବି।
ଆଜ୍ଞା କଂଗ୍ରେସ ଦଳ ଯୋଉ କଥା ଉଠେଇଲେ, କହିଦଉଥାଏ ପରକୁ ବୁଦ୍ଧି ଶୁଣଥାଏ ଘରକୁ, ସିଏ ସେ କଥା ନ କୁହନ୍ତୁ ତାଙ୍କ ମୁହଁରେ।
20 ଫାଳ, 50 ଫାଳ। ହୁଁ
କଂଗ୍ରେସ କେତେ ଦଳ କେତେ ଫାଳ ସେଟା ସେ ଜାଣିଥିବେ ତାଙ୍କର।
ହୁଁ
ସେ ଯୋଉ କହିଲେ ଯେ ଆମେ ସମର୍ଥନ କରୁଛୁ ଭାରତୀୟ ଜନତା ପାର୍ଟି, ୟୁପିଏ ଗଭର୍ଣ୍ଣମେଣ୍ଟରେ ମହିଳା ବିଲ୍ କି ରାଜ୍ୟସଭାରେ ବିଜୁ ଜନତା ଦଳ ସପୋର୍ଟ କରିଥିଲା ସେତେବେଳେ।
ହୁଁ
ମହିଳା ବିଲ୍ କି ସମର୍ଥନ କର, ତମ ଭୋଟ ଥାନ୍ତା, ମହିଳା ବିଲ୍
ଶୁଣନ୍ତୁ ଶୁଣନ୍ତୁ, ଏଇ ତ
ଆମେ ବହୁତ ପଛକୁ
ଭୋଟ।
ଆପଣ ଯୋଉ କଥା କହିଲେ ମୁଁ ଖାଲି,
ଯାଉଛେ।
ହଁ,
ଆଉ ତାପରେ କନ୍ଧମାଳ ଦଙ୍ଗା, କନ୍ଧମାଳ ଦଙ୍ଗାରେ ପରେ ଆମ ଧର୍ମ ନିରପେକ୍ଷତା ଆମ ଡିଏନ୍ଏରେ ଅଛି ବୋଲି ଆମେ ଗୋଟେ ସରକାରରୁ ଗୋଟେ ଦଳକୁ ବିଦା କରିଦେଲୁ, ତାଙ୍କ ସହିତ ଆମେ
ଓକେ,
ଯିଏ ମୁଖ୍ୟ ଆରୋପି, ଆପଣ ତାକୁ ଏମପି କରିଛନ୍ତି।
ଭାଙ୍ଗିଦେଲୁ ସମ୍ପର୍କ। ତେଣୁକରି ଆପଣ ଦେଖନ୍ତୁ, ଦେଖନ୍ତୁ ମୁଖ୍ୟ ଆରୋପି କିଏ ସେ କଥା କ'ଣ ତମେ କ'ଣ ତଦନ୍ତକାରୀ ଅଧିକାରୀ?
ଯିଏ ମୁଖ୍ୟ କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ ଆରୋପି, ଆପଣଙ୍କର ସେ ବର୍ତ୍ତମାନ ରାଜ୍ୟସଭା ନେତା, ଆପଣଙ୍କ ରାଜ୍ୟସଭା ନେତା।
ତମେ କ'ଣ ତଦନ୍ତକାରୀ ଅଧିକାରୀ? ତେଣୁକରି ଆପଣ କୁହନ୍ତୁ ନାହିଁ, ଆମକୁ ଧର୍ମନିରପେକ୍ଷତାର ପାଠ ପଢ଼େଇବେ ନାହିଁ ଦୟା କରିକି।
ସେଇଟା ଭାରତୀୟ ଜନତା ପାର୍ଟି କୁହନ୍ତୁ, ତଦନ୍ତ କାହିଁକି ହେଇଛି, ତଦନ୍ତ କାହିଁକି ହେଇନି ତାକୁ ପଚାରନ୍ତୁ।
ଶୁଣନ୍ତୁ, ତଦନ୍ତ କାହିଁକି ହେଇନି? ତଦନ୍ତ କରୁନା ତମେ, କଂଗ୍ରେସ
ଆଚ୍ଛା, ଓକେ,
କଂଗ୍ରେସ
ସରକାର କରୁନା।
ଆମେ
ସରକାର ତଦନ୍ତ କରିବ।
କଂଗ୍ରେସ ସରକାର ଥିଲା ପରା 2009 ମସିହାରେ କେନ୍ଦ୍ରରେ ସରକାର ଥିଲା, କେନ୍ଦ୍ରରେ ସରକାର ଥିଲା, ବାନ୍ଧିଲା କଲ ନାହିଁ ତଦନ୍ତ।
କଂଗ୍ରେସ ଯେବେ ସରକାର ଆସିବ ବାନ୍ଧିବ, କଂଗ୍ରେସ ସରକାର ବାନ୍ଧିବ।
ଆଉ ତେଣୁ ତମେ ଧର୍ମ ନିରପେକ୍ଷତା କଥା କ'ଣ
ଓଡ଼ିଶାରେ ଆପଣ କେତେ
ଆଚ୍ଛା, ମୁଁ ନା, ଓକେ,
କହିବ?
ନେଇକି ନେତା କରିଛନ୍ତି ଦଙ୍ଗାକାରୀ ଦଳକୁ।
ତେଣୁ କଂଗ୍ରେସର କିଛି କହିବନି, ଗ୍ରୁପିଜିମ ଉପରେ କଂଗ୍ରେସ କହିପାରିବନି।
ନାଇଁ, ନାରାୟଣ ବାବୁ, ମୁଁ ସ୍ପଷ୍ଟ, କାରଣ ଆମେ ପୁରା ଟିକେ ପଳେଇ ଯାଉଛେ, ଆମ କୋର୍ସେସ୍ ଅଫ୍ ଷ୍ଟଡିଜରୁ ବାହାରକୁ ବାହାର ଯାଉଛେ।
ଆଜ୍ଞା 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 କୁହନ୍ତୁ। ନାଇଁ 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 କୁହନ୍ତୁ।
ମୁଁ ଟିକେ ଷ୍ଟ୍ରେଟ୍ ପଳେଇ ଆସୁଛି। ଆଜିର ଇଏ ଯୋଉ ପ୍ରକାର ସିନାରିଓ ହେଲା, ଏତେ ଦିନ ପରେ ଆଜି ଯୋଉ କଥା କହିଲେ, ୟା ପରେ ଆଗାମୀ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ବିଜେଡିର?
ଆଜ୍ଞା ଆଜ୍ଞା, ଆଗାମୀ ଭବିଷ୍ୟତ ବିଜୁ ଜନତା ଦଳ ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍, ମହିଳାଙ୍କ ଉପରେ ଅତ୍ୟାଚାର, ଏସବୁ କଥାକୁ ନେଇ ରାଜରାସ୍ତାରେ ଲଢ଼େଇ କରିବ ଏ ସରକାର ବିରୁଦ୍ଧରେ।
ଆଚ୍ଛା, ଡବଲ ଇଫୋର୍ଟ ଦେଇକି ଆପଣମାନେ ଆସିଲେ
ପୁରାପୁରି ଫୁଲ୍ ଫେଜ୍ରେ ଲଢ଼େଇ ହେବ, ଏଥିରେ କିଛି ଭାବିବାର ନାହିଁ, କୌଣସି ଜାଗାରେ କମ୍ପ୍ରମାଇଜ୍ ନାହିଁ।
ଆଉ କୌଣସି। ଆଚ୍ଛା, ନାଇଁ, ଆଉ ଯୋଉ
ଆମେ ଲଢ଼େଇବୁ, ରାଜରାସ୍ତାରେ ଲଢ଼ିବୁ ଏବଂ ଆମ ଲକ୍ଷ୍ୟ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବୁ।
ଇଏ ଯୋଉ କଂଗ୍ରେସ ବାଲା, ଯୋଉ ବିଜେପି ମାନେ କହୁଛନ୍ତି 10 ଫାଳ, 8 ଫାଳ, 15 ଫାଳ, 50 ଫାଳ ପର୍ଯ୍ୟନ୍ତ ପଳେଇଲେ ନାରାୟଣ ଏ କୃଷ୍ଣ ବାବୁ।
ଆଜ୍ଞା ଆଜ୍ଞା, ଗୋଟେ ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ସଭାପତି ହେଇପାରୁଛନ୍ତି ନା ରାଜ୍ୟ ସଭାପତି ହେଇପାରୁଛନ୍ତି?
ଆଚ୍ଛା, କୌଣସି ଫାଳ
ତେଣୁ କିଏ କେତେ ଫାଳ ସେଥିରୁ ସ୍ପଷ୍ଟ।
ନାଇଁ ନାଇଁ ନାଇଁ, ସିଏ ରାଜ୍ୟ ସଭାପତି କି ରାଷ୍ଟ୍ରୀୟ ସଭାପତି କିଏ ହେଇନି, ସେ ଭାଇକି କହିବେ, ସେ ଭାଇ ଆସନ୍ତୁ।
ନାହିଁ, ଗୋଟିଏ। ନାଇଁ,
ତେଣୁ ନାଇଁ ନାଇଁ, ସେଇ କଥା କହୁଛି।
ମୁଁ ଅନୁରୋଧ କରିବି, ଆପଣଙ୍କ
ଓକେ,
ନାଇଁ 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 ନାଇଁ
ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି,
ନାଇଁ, ମୁଁ ସମସ୍ତଙ୍କର ନେବା,
ନାଇଁ,
ଗୋଟେ ମିନିଟ୍, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ନାରାୟଣ ଭାଇକି ଘର ବାହୁଡ଼ା ହେଇଯାଆନ୍ତୁ, କାହିଁକି ନା ଆଉ ସେ ଦଳର ସ୍ଥିତି ନାହିଁ ହେଲା।
ସମୟ କମ। ଧୀରେନ୍ଦ୍ର ବାବୁ, ଘର ଇଏ ଆଉ ଗୋଟେ ଅଲଗା ହେଇଗଲା। ନାଇଁ, ଧୀରେନ୍ଦ୍ର ବାବୁ, ଇଏ ତାହେଲେ ଆଗାମୀ
ମୁଁ କହିଲି
ଧୀରେନ୍ଦ୍ର ଭାଇ କୁହନ୍ତୁ।
ଭବିଷ୍ୟତ କେମିତି ଦେଖୁଛନ୍ତି ମୁଖ୍ୟ ବିରୋଧୀ ଦଳ?
ସେ ରାଜ୍ୟସଭା
ଏଇ ବିଷୟ ପାର୍ଲାମେଣ୍ଟରେ ଉଠିଥିଲା ଯେ ସଭାପତି ହେଇପାରୁନାହାନ୍ତି ବୋଲି ଆପଣଙ୍କ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅମିତ ଶାହ ତାକୁ କ୍ଲିୟର କରିছে। ମୁଁ ବି ଏଠି ଓଡ଼ିଆରେ ବୁଝେଇ ଦେଉଛି ଯେ ବିଜୁ ଜନତା, ଟିକେ ପଦେ କହିଦେବି, ବିଜୁ ଜନତା ଦଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି।
ନା, ଆମେ ସିଆଡ଼କୁ ଯିବାନି ପ୍ଲିଜ।
ବିଜୁ ଜନତା ଦଳ ସରିଯିବ, ସେ ବି ନବୀନ ବାବୁ ଥିବେ। ତେଣୁ ସଭାପତି ଡେମୋକ୍ରାସି ବତାନ୍ତୁନି, ଛାଡ଼ି ଦିଅନ୍ତୁ।
ନାଇଁ, ଆପଣ ଦି ଜଣ ଭାଇ ଭାଇ କି କଂଗ୍ରେସ ବାର ବାର ଏଇ କଥାଟା ଉଠଉଛି।
ନାଇଁ, ଏ ଦେଖନ୍ତୁ, ଏ ଯେଉଁ କଂଗ୍ରେସର ଏ ଯେଉଁ ଷ୍ଟେଟମେଣ୍ଟରେ ମୁଁ ଆପଣ କିଛି ଜବାବ ଦେଉନି। It is a political statement, purely political statement.
ହଁ, ଆଚ୍ଛା, okay, ହଁ, ଓକେ, ଆଚ୍ଛା।
ଭାଇ ଭାଇ କ'ଣ ଭାଇ ଭାଇ? ଏ ତାଙ୍କ ଦଳ ତାଙ୍କ ଅଫିସ୍ ଅଲଗା, ଆମ ଦଳ ଆମ ଅଫିସ୍ ଅଲଗା। ଆମେ ଲଢ଼ିକି ତାଙ୍କୁ ହରେଇକି ସରକାର କରିଛୁ, ତ ଆପଣଙ୍କୁ 3 ନମ୍ବରରେ ରଖିଛୁ।
କିନ୍ତୁ ଫାଇଦା ପାଇଲା ବେଳେ ଆପଣ କିନ୍ତୁ
ନାଇଁ
ଫାଇଦା କିଛି ଲୋକସାନ ନାହିଁ।
ସେଥିରେ କିଛି ଉଠେଇ ପାରୁନାହାନ୍ତି।
ନାଇଁ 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 ନାଇଁ, ଆମେ ଶୁଣନ୍ତୁ, ଆମେ ଦିନେ ଏକ ତମେ 74 ବର୍ଷ ପରେ ଥରେ ଆସିଛ ସରକାରକୁ,
ଆପଣ 3 ନମ୍ବରରେ ଅଛନ୍ତି, ଆପଣ 3 ନମ୍ବରରେ ଅଛନ୍ତି କଣ୍ଟିନ୍ୟୁଅସ୍।
ଓକେ,
74 ବର୍ଷ ପରେ କ'ଣ ଦଳଟା ସଂଘର୍ଷ କରୁଥିଲା?
ଆମେ 3 ନମ୍ବର ଆସିଛୁ। ନାଇଁ, 74 ବର୍ଷ ପରେ ଥରେ ସରକାର ଆସିବ, ତାଙ୍କର 3 ନମ୍ବର, ଆମେ ତ
ଆପଣ ମୋତେ କହିବାକୁ
ନାଇଁ,
3 ନମ୍ବର ଆମେ ଗ୍ରହଣ କରୁଛୁ।
ଦିଅନ୍ତୁ,
ନା,
ଆମେ 3 ନମ୍ବର
ଆପଣ ମୋତେ
ଟିକେ
ଅଛୁ, ଆମେ 1
କହିବାକୁ ଦିଅନ୍ତୁ।
ଟିକେ କୃଷ୍ଣ ବାବୁ
ନମ୍ବର
ତେଣୁ ଆଉ
ଟିକେ କହିବାକୁ।
ଥିଲୁ, ଆମେ 2 ନମ୍ବର ଥିଲୁ, ଆମେ ଆଜି 3 ନମ୍ବର,
ଏସବୁ
ହଉ,
ପୁଣି 1 ନମ୍ବର ଆସିବୁ 2029 ଅପେକ୍ଷା କରନ୍ତୁ।
ହଁ ଠିକ୍ ଅଛି, ଏସବୁ
ଲୋକ
ଓକେ, କହିଦେବା।
ଅଯଥା ଷ୍ଟେଟମେଣ୍ଟ ଦିଅନ୍ତୁନି, ଅଯଥା
ବୁଝିଗଲେଣି, ଲୋକ ନିଷ୍ପତ୍ତି ନେଇସାରିଲେଣି।
ଓକେ, କୃଷ୍ଣ ବାବୁ,
ଷ୍ଟେଟମେଣ୍ଟ ଦିଅନ୍ତୁନି,
ଇଏ ରଙ୍ଗ ବଦଳା ସରକାରକୁ ଲୋକ ଆଉ ଗ୍ରହଣ କରିବେନି। ଇଏ ରଙ୍ଗ
ଅଯଥା ଷ୍ଟେଟମେଣ୍ଟ ଦିଅନ୍ତୁନି
ଶୁଣିନବା,
ବଦଳଉଥିବା ସରକାର, କାନ୍ଥ ବାଡ଼ ରଙ୍ଗ ନୁହଁ, ନିଜର ରଙ୍ଗ ବି ବଦଳଉଛି।
କି ଶୁଣନ୍ତୁ, ଏ ତ ଆପଣ କହିବାକୁ କାହିଁ ଦେଉନାହାନ୍ତି?
ଆପଣ
ଆପଣ କହିଲା ବେଳକୁ ମୁଁ
ନାଇଁ ନାଇଁ, କହିବାକୁ
କହିବାକୁ
ମୁହଁ ଖୋଲୁନଥିଲି।
ନୁହଁ। ନାଇଁ ନାଇଁ
ଶୁଣନ୍ତୁ, ଆପଣ ଯଦି ବିରୋଧୀ ଦଳ ଭୂମିକା କରିବାକୁ ଚାହୁଁଛନ୍ତି, ବିରୋଧୀ ଦଳ ଭୂମିକା କରନ୍ତୁ।
କୃଷ୍ଣ ବାବୁ ଟିକେ ଆପଣଙ୍କୁ ବହୁତ ଦେଲେଣି।
ସେ ଘଣ୍ଟ ଫଣ୍ଟ ବାଡ଼େଇ କଳା ଜାମା ପିନ୍ଧି ସସ୍ପେଣ୍ଡ ହେଇକରି ସମୟ ନଷ୍ଟ କରନ୍ତୁନି, ଘଣ୍ଟ ବାଡ଼ାନ୍ତୁନି।
ନାଇଁ, ଆପଣ ଘଣ୍ଟ ବଡ଼ାଉନଥିଲେ, ଆପଣ ଚପଲ ମାରୁନଥିଲେ। ନାଇଁ ନାଇଁ, ସେ କହିବେ ଘଣ୍ଟ ବାଡ଼ିଆ କଥା, ଆପଣ
ଦ୍ୱିତୀୟ କଥା ହେଲା, ସରକାର ଭଲ କାମ କରୁଛି,
ବାରମ୍ବାର ମୁଁ ଆସିବି।
ଘଣ୍ଟ ବାଡ଼ାଉନଥିଲେ, ଆପଣ ଯଜ୍ଞ
ସରକାର ଭଲ। ଆଚ୍ଛା,
ଅକ୍ଷୟ ବାବୁଙ୍କ
କରୁନଥିଲେ।
ଆଉ କଥା ରହିଲା, ମୁଁ
ନାଇଁ, ଘଣ୍ଟ ବାଡ଼ିଆ
ପାଖକୁ ଆସିବି, ମୁଁ ବାଧ୍ୟ
କହିଦେଉଛି, ଠିକ୍ ଅଛି।
କଥା କୁହନ୍ତୁନି, ଘଣ୍ଟ ବାଡ଼ିଆ
ହଉଛି ଅକ୍ଷୟ ବାବୁଙ୍କ
ନାଇଁ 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 ନାଇଁ, ମୁଁ
ଆରମ୍ଭ ଆପଣ କରୁଛନ୍ତି,
ପାଖକୁ ଆସିବି। ଧୀରେନ୍ଦ୍ର ବାବୁ, ଆପଣ କୁହନ୍ତୁ।
କହୁଛି, ଆପଣ ଟିକେ ରୁହନ୍ତୁ। ଠିକ୍ ଅଛି।
ଘଣ୍ଟ ବାଡ଼ିଆ ଆପଣ ଆରମ୍ଭ କରୁଛନ୍ତି, କାହିଁ ଘଣ୍ଟ ବାଡ଼ିଆ କଥା କହିଲେ?
ୱାକଫ ଆପଣ ୱାକଫ ବିଲ୍ର ସପୋର୍ଟ ଆଉ ଅନସପୋର୍ଟ ବିଷୟରେ ମୁଁ କହୁଛି ଆପଣଙ୍କୁ। କଥା ହେଲା ଯେ ନବୀନ ବାବୁ କିଛି କ୍ଲିଅର କଲେନି। ଯେଉଁଠୁ ଆରମ୍ଭ ଝାମେଲା, ଯେଉଁଠୁ ଆରମ୍ଭ ଝଗଡ଼ା, ଯେଉଁଠୁ ଆରମ୍ଭ ଏତେ ଘଟଣା, ସେ ବିଷୟରେ ସେ ମୁହଁ ଖୋଲୁନାହାନ୍ତି।
ଆଚ୍ଛା, ହୁଁ
ବଡ଼ କଥା ହେଲା, ସାଧାରଣ କୌଣସି ଜାଗାରେ ଯଦି କୌଣସି ଇସ୍ୟୁ ଆସେ, ଗୋଟେ ପଲିଟିକାଲ ପାର୍ଟି ହ୍ୱିପ୍ ଜାରି କରେ।
ହୁଁ ହୁଁ
କ'ଣ ପାଇଁ ହ୍ୱିପ୍ ଜାରି କରିନଥିଲେ?
ହୁଁ କହିବେ ପରା ବିବେକ ଅନୁମୋଦିତ ଭୋଟ ଦିଆଯିବ।
ସସ୍ମିତ ପାତ୍ର ଗୋଟେ ଷ୍ଟେଟମେଣ୍ଟ ଦେଲେ, ସିଏ କହିଲେ ବିବେକ ଅନୁସାରେ ଦିଏ। ତେଣୁ ଚାରିଜଣ ବିବେକ ଅନୁସାରେ, ସେ ଚାରିଜଣ କାହାର ତାକୁ ହିସାବ କରିବା।
ଯେଉଁମାନେ ନଦେଲେ ସିଏ କାହାର ଭାଗ ଭାଗ ହେଇଛନ୍ତି ବର୍ତ୍ତମାନ, ଏବଂ ଯିଏ ବିଲକୁଲ ଆବସେଣ୍ଟ ରହିଲେ ସିଏ କାହାର, ବର୍ତ୍ତମାନ ମାନେ ତିନି ଭାଗରେ ବିଭକ୍ତ ହେଇଛନ୍ତି।
ଛାଡ଼ନ୍ତୁ। ଓକେ,
ତେଣୁ ୟାଙ୍କ ସ୍ଥିତି ଭଲ ନାହିଁ। ନବୀନ ବାବୁ ତ ଏକଲା ଥିଲେ, ଆଉ ତ ତିନି ଭାଗ ତିନି ଜାଗାରେ ମିଟିଂ ଚାଲିଥିଲା।
ଆପଣ ତିନି ଭାଗ। ନାଇଁ, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦେଲେନି।
ତେଣୁ ବର୍ତ୍ତମାନ ନବୀନ ବାବୁ ପଦେ କହିଦେଲେ, ତେଣୁ ସବୁ ଏକାଠି ହେଇଗଲେ।
ଆଗାମୀ ଭବିଷ୍ୟତ।
ଏବେ ପୁରା ବିଜୁ ଭାରତୀୟ ଜନତା ପାର୍ଟିକି ଉଖାଡ଼ି ଫୋପାଡ଼ି ଦେବୁ ବୋଲି ଯେଉଁ କହୁଛନ୍ତି, ଏଇଟା ହାସ୍ୟାସ୍ପଦ ଘଟଣା।
ହଁ, ସେଇଟା।
ଇଏ କିଛି ହେବନି।
ଆଚ୍ଛା
ମୁଁ କହିଲି ନା, ବିଜୁ ଜନତା ଦଳ ଏ ଗୋଟେ ବାଲିଘର ଭଳି, ଯେଉଁଦିନ ପାୱାର ଗଲେ ସେଇଦିନ ଏମାନେ ସରିଗଲେ।
ଆଚ୍ଛା ଆଚ୍ଛା, ଅକ୍ଷୟ ବାବୁ, ଆପଣ ମଧ୍ୟ ସମାନ ଦଉଛନ୍ତି କି? କାରଣ ବିଜେଡିର ଆଗାମୀ ଭବିଷ୍ୟତ କ'ଣ, ୟା ଉପରେ ବହୁତ କିଛି ନିର୍ଭର କରୁଛି। ମୁଖ୍ୟ ବିରୋଧୀ ଦଳ ଏକ 24 ବର୍ଷ ପରେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଉଛି ବିଜେଡି, ୟାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ର ପାଇଁ ବି ଏବଂ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ଯେତେବେଳେ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠୁଛି, ତେଣୁ ଏସବୁକୁ ନେଇକି ଆଗାମୀ ଭବିଷ୍ୟତ କେମିତି ଦେଖୁଛନ୍ତି ଆଜିର ବକ୍ତବ୍ୟ ପରେ ନବୀନଙ୍କର?
ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି, ଏ ଦଳ ତିଆରି ବେଳଠାରୁ ମୁଁ ଦଳ ସହିତ ଅଛି, ଦଳର ମାନେ 1997 ଠାରୁ, ଏବଂ ଯେଉଁମାନେ ମୋତେ ଇଙ୍ଗିତ କରିବାକୁ ଚେଷ୍ଟା କରନ୍ତି, ମୋର ନବୀନ ନିବାସରେ ଯେତିକି ଆତାଯାତା ଥିଲା ଏମାନଙ୍କର ନଥିବ, ଏ କଥା କହିଦେଉଛି। ନବୀନ ପଟ୍ଟନାୟକ ସହିତ ଚା ଜଳଖିଆ ଠାରୁ ଯେତିକି ମୁଁ ଖାଇଥିବି ଏମାନେ ଖାଇନଥିବେ। ଏ କଥା ଆଜି ଓଡ଼ିଶାର ଜନସାଧାରଣଙ୍କୁ କହିଦେଉଛି କି ସେତିକି ତାଙ୍କର ଆକ୍ସେସ୍ ବି ନଥିବ। ଆଜିକା ଡେଟ୍ରେ 2 ବର୍ଷକ ତଳେ ମନେ ପକାଇ ଦେଇଥିଲି ତାଙ୍କୁ, ତାଙ୍କରି ଯେଉଁ ବର୍ତ୍ତମାନର କିଛି ବଡ଼ ନେତାଙ୍କ ସାମ୍ନାରେ, "Do you remember our good old days?" ସେ କହିଲେ ସେ ତ ସେ କଥା ମୁଁ ଓଡ଼ିଶାବାସୀଙ୍କୁ କହିବାର ଆବଶ୍ୟକତା ନାହିଁ, ଆଗାମୀ ଦିନରେ ମୁଁ ବହିରେ ନମ୍ବର ଗୋଟେ କଥା କହୁଛି, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିବେ, ସେମାନେ they will be doing it at their own risk.
ବିଲକୁଲ ଆବଶ୍ୟକତା ନାହିଁ ଆପଣ। ହଁ,
ନବୀନ ପଟ୍ଟନାୟକ ସବୁବେଳେ ଭାରତର ରାଜନୀତିରେ ଡିଫରେଣ୍ଟ ଏକ୍ସପେରିମେଣ୍ଟ କରନ୍ତି। ଯାହା ଲାଗୁଛି ସିଏ ବର୍ତ୍ତମାନ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ବିଜୁ ଜନତା ଦଳ ତିଆରି ହେଇସାରିଲା ପରେ ଗୋଟେ ପରେ ଗୋଟେ ଆପଣଙ୍କର ମାନେ ପ୍ରତିଷ୍ଠାତା ଦଳଙ୍କୁ ବାହାରର ରାସ୍ତା ଦେଖେଇକିରି ସେକେଣ୍ଡ ଜେନେରେସନ୍ ତିଆରି କଲେ, ଥାର୍ଡ଼ ଜେନେରେସନ୍ ତିଆରି କଲେ, ଏବଂ ବର୍ତ୍ତମାନ ଯାହା ଲାଗୁଛି ଏଇ ଯେଉଁ ଟ୍ରିକ୍ ଭିତରେ ସେ ଆଉ ଗୋଟେ ପିଢ଼ିର ବା ଆଉ ଗୋଟେ ବର୍ଗର ନେତା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ତାଙ୍କର ଯାହା ଉପରେ ବେଶୀ ବିଶ୍ୱାସ ରହିଛି ସେଇ ଲୋକକୁ ସାଥିରେ ନେଇକରି ଆଗାମୀ ଦିନରେ ଦଳକୁ ଯାଇପାରିବେ।
ବିଲକୁଲ ବିଲକୁଲ।
ସେ ନାରାୟଣ ବାବୁ ହୁଅନ୍ତୁ ବା ଦେଖୁଛନ୍ତି ଲମ୍ବା ଗୋଟେ ଲଙ୍ଗା ଭବିଷ୍ୟତ ପାଇଁ ଯେ ତାଙ୍କ ସେଇ ଯେଉଁ ସିଏ ଯାହାକୁ ଚାହୁଁଛନ୍ତି ସାମ୍ନାକୁ ରଖିକିରି ଏଇ ଦଳର ମାନେ ବ୍ୟାଟନକୁ ପାସ୍ କରିବେ ତା ହାତକୁ ବା ଦାୟିତ୍ୱ ତା ହାତକୁ ଦେବେ।
ତା ଅର୍ଥ ଆପଣ ଦେଖୁଛନ୍ତି ଗୋଟେ ଲମ୍ବା ଭବିଷ୍ୟତ ଦେଖୁଛନ୍ତି ବିଜେଡିର। ହଁ, ବରିଷ୍ଠମାନେ ଏମିତି ଚୁପଚାପ ରହିଯିବେ ଆପଣ ଭାବୁଛନ୍ତି?
ବରିଷ୍ଠମାନଙ୍କ ହାତରେ ନାହିଁ କିଛି ବର୍ତ୍ତମାନ। ମୁଁ କହିଲି ତା ନବୀନ ପଟ୍ଟନାୟକ ସେମାନଙ୍କୁ ଏକ ପ୍ରକାର ଅପାଙ୍କ୍ତେୟ କରିଦେଇଛନ୍ତି।
ଆଚ୍ଛା,
ସେମାନେ ଏଖଣା ଚାହିଁଲେ ବି ରିଗ୍ରୁପ୍ ହେଇକରି କିଛି ସ୍ୱର ଉଠାଇ ପାରିବେନି। ସ୍ୱର ଉଠାଇବାକୁ ହେଲେ ଆପଣଙ୍କୁ ସଂଗଠନ ଦରକାର, ସ୍ୱର ଉଠାଇବାକୁ ହେଲେ ଆପଣଙ୍କୁ ସମ୍ବଳ ଦରକାର। କିନ୍ତୁ ନବୀନ ବାବୁଙ୍କ ସହିତ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ଚତୁର୍ଥ ବର୍ଗ କଥା କହୁଛି, ତୃତୀୟ ପିଢ଼ି ଏବଂ ଆଉ ଗୋଟେ ଚତୁର୍ଥ ବର୍ଗ କହୁଛି, ପିଢ଼ି କହୁନି, ବର୍ଗ କହୁଛି।
ଚତୁର୍ଥ ବର୍ଗ କହୁଛନ୍ତି, ବିଲକୁଲ।
ଚତୁର୍ଥ ବର୍ଗ ପାଖରେ ବର୍ତ୍ତମାନ ସବୁ କିଛି ଅଛି, ସମୟ ଅଛି, ଶ୍ରମ ଅଛି, ସମ୍ବଳ, ମାନବ ସମ୍ବଳ ଅଛି, ଅନ୍ୟ ସମ୍ବଳ ଅଛି, ସରି, ରଣନୀତି ବି ଅଛି।
ରଣନୀତି ବି ଅଛି, ରଣନୀତି ବି ଅଛି।
ତେଣୁକରି ନବୀନ ନିଜେ ହିଁ ସେ ରଣନୀତିକୁ ଆଗକୁ ନେଉଛନ୍ତି ଏବଂ ତାଙ୍କର ରଣନୀତି, ତାଙ୍କର ନୀତିକୁ ବର୍ତ୍ତମାନ ଯିଏ ଆପଣେଇ ନେବ ସିଏ ତିଷ୍ଠିକିରି ରହିପାରିବ, ନହେଲେ ସେମାନେ ଅଟୋମେଟିକାଲି ସେମାନେ ଛାଣି ହେଇକିରି ରହିଯିବେ।
ହୁଁ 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 ହୁଁ
ନବୀନ ଏତେ କଚା ଖେଳାଳି ନୁହନ୍ତି ଏବଂ ଆମେ ତାଙ୍କୁ ବହୁତ ପାଖରୁ ଦେଖିଛୁ, ମାନେ starting from
ହୁଁ ଇଏ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟେଟ୍ସମ୍ୟାନ୍ ଭଳିଆ, ଯୋଉ କଥା ବିଜୁ ବାବୁଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ, କିନ୍ତୁ ଯେତିକି ରଣନୀତି, ଯେତିକି ପ୍ରକାରର ନୂଆ ନୂଆ ଜିନିଷ, bus, exactly, strategist, right, absolutely right.
statesman, a strategic politician or you can say strategist.
ମାନେ ଯେତେ ପ୍ରକାର ବିଜେଡିରେ ଆମେ ଦେଖିଲୁଣି 2000 ପରଠୁ, 2009 ପରଠୁ ଇଭେନ୍ 2025 ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣଙ୍କ କଥା କୋଉଠି ନା କୋଉଠି ମୁଁ ସହମତ ହେବି। ଏବଂ ନାରାୟଣ ବାବୁ, ଆପଣଙ୍କୁ ହିଁ ପଚାରିବି, ତା ଅର୍ଥ ଯେଉଁମାନେ କିଛି ଭିନ୍ନ ଧରଣର କଥା ନେଇକି ଆସିଥିଲେ, ଚିନ୍ତାଧାରା ନେଇକି ଆସିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା ସେମାନେ ଜାଣିଥିବେ। ତେଣୁ ଏବେ ବିରି ମାଡ଼ ଦେଖି କୋଳଥ ଚୋପା ହେବାର ସମୟ ଆସିଯାଇଛି ଏବଂ ଇଏ ପୁରାପୁରି କୁହାହେଇଛି।
ନାଇଁ, ଦେଖନ୍ତୁ ଆଜ୍ଞା, ସମସ୍ତେ ସବୁ ନେତାମାନେ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଯେଉଁମାନେ ମଧ୍ୟମ ଶ୍ରେଣୀ ହୁଅନ୍ତୁ ବା ଯେଉଁ ଥାର୍ଡ଼ ଗ୍ରୁପ୍ କଥା କହୁଛି, ଯେଉଁମାନେ ବି ରୁହନ୍ତୁ, ସମସ୍ତ ଚତୁର୍ଥ ବର୍ଗ ଯେଉଁ କହିଛନ୍ତି, ସମସ୍ତେ ନବୀନ ପଟ୍ଟନାୟକକୁ ସର୍ବମାନ୍ୟ ନେତା ବୋଲି ମାନିଛନ୍ତି।
ଚତୁର୍ଥ ବର୍ଗ ବି କହିଲେ। ହଁ,
କେହି ଜଣେ ତା ଭିତରୁ କୌଣସି ଗୋଟିଏ ବ୍ୟକ୍ତି କହିନାହାନ୍ତି ଯେ ଆମେ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିବୁ ନାହୁଁ। ଇଏ ହେଲା ପ୍ରଥମ କଥା। ଏବଂ ନାଇଁ କାର୍ତ୍ତିକେୟନ ପଣ୍ଡିଆନ କଥା କାହିଁକି ଉଠୁଛି ଆଜ୍ଞା?
କିଛି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମାନୁଥିଲେ ଗତ 5 ବର୍ଷରେ, କେମିତି ଉଠିବନି?
ନାଇଁ, ଦେଖନ୍ତୁ, ଶିରନାସ୍ତି ଶିର ପୀଡ଼ା ଭଳି ଆପଣ କଥା କହିବେ ଆଜ୍ଞା।
କେମିତି ଉଠିବନି?
ଆପଣ ଯଦି କହିବେ କାର୍ତ୍ତିକେୟନ ପଣ୍ଡିଆନ, ତାହେଲେ ଆପଣ କାର୍ତ୍ତିକେୟନ ପାଣ୍ଡିଆନକୁ ବୋଧେ ଭୟ କରୁଥିଲେ, ଆପଣମାନେ ବେଶୀ ଭୟ କରୁଥିଲେ ତାଙ୍କୁ।
ବଦ କାର୍ତ୍ତିକେୟନ ପାଣ୍ଡିଆନକୁ ବି ବହୁତ ଲୋକ ମାନୁଛନ୍ତି। ଏ ତ ବହୁତ ଲୋକ ମାନିବା ଲୋକ ବି ଏବେ ଅଛନ୍ତି।
ନାଇଁ, ଦେଖନ୍ତୁ, ଯାହା ପ୍ରସଙ୍ଗ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କାର୍ତ୍ତିକେୟନ ପାଣ୍ଡିଆନ ଆକ୍ଚୁଆଲି ସେ ନିଜେ ପୁରା ଯେତେବେଳେ
କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଆକ୍ଟିଭ ଅଛନ୍ତି, ବହୁତ ଜୋର ଆକ୍ଟିଭ ଅଛନ୍ତି ଆପଣଙ୍କ ଦଳରେ।
ନାରାୟଣ ଭାଇ,
ସଭାପତି କଥା କ୍ଲିୟର କରିସାରିଲେଣି, ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ କହିଲେ କ'ଣ ହବ? ଲୋକ କ'ଣ କହୁଛନ୍ତି ଶୁଣନ୍ତୁ, ଲୋକଙ୍କ ଠାରୁ ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି, ଜନସାଧାରଣ କ'ଣ କହୁଛନ୍ତି।
ଆପଣ କ'ଣ କହିବେ? ଲୋକ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା,
ନାରାୟଣ ଭାଇ,
ମୁଖ୍ୟମନ୍ତ୍ରୀ
ଆପଣ ଗୋଟେ ଫ୍ୟୁଚର କଥାଟା ଦେଖନ୍ତୁ, ଆପଣ କ'ଣ ପାଷ୍ଟ ହେଇଯାଇଛି ତା କଥାକୁ ଦେଖିକି ଆପଣ କିଛି ନାହିଁ।
ପାଷ୍ଟ ନେଇକି ଫ୍ୟୁଚର, ପାଷ୍ଟକୁ ଦେଖିକିରି ଫ୍ୟୁଚର ନିଷ୍ପତ୍ତି ନିଆଯାଏ।
ପାଷ୍ଟ ଶୁଣନ୍ତୁ ନା ନାଇଁ, ପାଷ୍ଟ ଉପରେ ଆମେ ପୁରା ସେଥିପାଇଁ ଆମେ ନାଇଁ ନାଇଁ, ସେଇଟା କାହାର ବ୍ୟକ୍ତିଗତ, ଆପଣ ଠିକ ଆପଣ ରାଜନୀତି କରୁଛନ୍ତି।
ମୁଁ ବା ସେଇଥିରେ ଆପଣ ଏବେ ବି ପଚାରୁଛି, କୋଏମ୍ବାଟୁର ଯୋଉ ଗଲେ 22 ତାରିଖ ଦିନ, କି ବ୍ୟକ୍ତିଗତ କେମିତି ହବ? ପଲିଟିକାଲ ପାର୍ଟିରେ ବ୍ୟକ୍ତିଗତ କିଛି ନଥାଏ।
ନାଇଁ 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 ନାଇଁ, ଆପଣ ରାଜନୀତି କରୁଛନ୍ତି, ଆପଣ କୌଣସି ବ୍ୟକ୍ତିଗତ କାମରେ କୋଉ ଜାଗାକୁ ଯିବେ ନା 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 ନାଇଁ ନାଇଁ, ସେଇଟା ନା ନା, ଆପଣ ସେଇଟା ଆପଣ ସହିତ ମୁଁ ସହମତ ହେଇପାରିବି ନାହିଁ ଏଇଥିପାଇଁ।
ଆପଣ ରାଜ୍ୟ ସଭାପତି କୋଏମ୍ବାଟୁର କାର୍ତ୍ତିକେୟନ, ଯୋଉ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଏତେ ଚର୍ଚ୍ଚା, ତାଙ୍କୁ ନେଇକି ସେ
ଆପଣ ଜଣେ ରାଜନୀତିକ ବ୍ୟକ୍ତି, ଆପଣଙ୍କ ସଭାପତି କାଲି ସକାଳେ କୌଣସି ବ୍ୟକ୍ତିଗତ
କହିବାକୁ ଦେବି, ଲାଷ୍ଟ ରିଆକ୍ସନ ହେଇଯିବା। ହଁ,
ବିନା
ନାଇଁ, ଆମେ
କାମରେ ଓଡ଼ିଶା
କାର୍ତ୍ତିକେୟନ
ପଳେଇ ଆସିବା।
ନିବାସ ଯାଇଥିଲେ, ସେ କଥାକୁ କ'ଣ ଆମେ ଏଠି କହିବୁ? ସେଇଟା ତାଙ୍କର ବ୍ୟକ୍ତିଗତ କାମ।
ନାରାୟଣ ବାବୁ, ନାରାୟଣ ବାବୁ,
ତେଣୁକରି ଆପଣ ବ୍ୟକ୍ତିଗତ
ପାଣ୍ଡିଆନଙ୍କ ଡିରେକ୍ସନରେ କିଛି ନାହିଁ,
10 ସେକେଣ୍ଡ, 10 ସେକେଣ୍ଡ, କାହିଁକିନା ମୋ ପାଖରେ ଆଉ ଟାଇମ୍
କଥା କହିଲେ ଆଜ୍ଞା,
ସବୁ
ନାହିଁ, ସାରିବାକୁ ଟାଇମ୍ ଆସିବ।
ବ୍ୟକ୍ତିଗତ କଥାକୁ ଶୁଣନ୍ତୁ, କିଏ କାହାକୁ ବ୍ୟକ୍ତିଗତ କାହା ସାଙ୍ଗରେ ନେଇକରି ଯିବ ସେ କଥା କାହିଁକି ଉଠାଉଛନ୍ତି?
ନାଇଁ, ଛାଡ଼ି ଦିଅନ୍ତୁ ସେଟା, ଆପଣ କୁହନ୍ତୁ, ଆପଣଙ୍କ ଦଳ କଥା କୁହନ୍ତୁ ନା।
ତେଣୁ ଦଳ କଥା ଏଇଆ କହୁଛି,
10 ସେକେଣ୍ଡ।
ରାଜନୀତିରେ ବ୍ୟକ୍ତିଗତ କିଛି ନଥାଏ
ଯେକୌଣସି ଇସ୍ୟୁ ହେଇଛି, ଯେଉଁ ମାଇନରିଟି କଥା ଇସ୍ୟୁ ହେଇଛି, ମାଇନରିଟି ନେତାମାନେ ମୁନା ଖାଁଙ୍କ ନେତୃତ୍ୱରେ ଯାଇଛନ୍ତି ଏବଂ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ନବୀନଙ୍କ ଉପରେ।
ଓକେ ଓକେ, ହଁ, ନାଇଁ, ସେଟା ତ ଜଣା କି ନାଇଁ, ଯାହା ଉପରେ ଏବେ ପରଦା ବି ଏବେ ବି ଅଛି, ସେ ରହସ୍ୟର ଉଠିବ ପରଦା।
ଏବଂ ଏ ଯେଉଁ ଘଟଣା ଘଟିଯାଇଛି, ଏ ଯେଉଁ ଘଟଣା ଘଟିଲା, ଆ ଉପରେ ନବୀନ ପଟ୍ଟନାୟକ ସ୍ପଷ୍ଟ ମତ ଦେଇଛନ୍ତି। କିଛି ପରେ ଯେଉଁଦିନ ସସ୍ମିତ ପାତ୍ର ଆସିବେ, ସଭାପତିଙ୍କ ସହିତ ଦେଖାଇ ଆଲୋଚନା ହେଇଯିବ, କଥାବାର୍ତ୍ତା ଆସିଗଲେ କାଲି ହେଇଯିବ।
ଆସନ୍ତା କାଲି ଆସିଯିବେ ବୋଧେ ସସ୍ମିତ।
ଆଜ୍ଞା। ଖାଲି ଗୋଟିଏ ପଦ,
କିଛି ଆପଣଙ୍କୁ ଅପେକ୍ଷା କରିବ ସେ ଯାକେ କରିବା ପଡ଼ିବ, ସେ ଯାକେ
ମୁଁ ଆସୁଛି, ଆସୁଛି,
ମାଇନରିଟି ମାନେ ଆଜ୍ଞା
ଅପେକ୍ଷା କରିବା ପାଇଁ ପଡ଼ିବ
ଆସୁଛି,
ଗୋଟେ ସେକେଣ୍ଡ,
ଆପଣଙ୍କୁ।
ଆସୁଛି, ଆସୁଛି, ପ୍ଲିଜ କୋଅପରେଟ୍।
ମାଇନରିଟି ମାନେ କ'ଣ କେବଳ ମୁସଲିମକୁ ନେଇକି ଚାଲେ କି?
ଦେଖନ୍ତୁ,
ବିଲକୁଲ।
ମାଇନରିଟି ଅଛନ୍ତି ଜେନ୍, ଶିଖ, ଖ୍ରୀଷ୍ଟିଆନ୍ସ ଆଣ୍ଡ ମୁସଲିମ୍ସ।
ବୁଦ୍ଧିଜମ,
ଆପଣ
ଓଡ଼ିଶାର
ବୁଦ୍ଧିଷ୍ଟ।
ବୁଦ୍ଧିଷ୍ଟ ଅଛନ୍ତି, ଶୁଣି ନିଅନ୍ତୁ ଆଜ୍ଞା କେମିତି
ସମସ୍ତ ମାଇନରିଟି ମାନେ ନବୀନ ପଟ୍ଟନାୟକ ଉପରେ
ଟିକେ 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 ଶୁଣିଦେବା।
ଆପଣ
ଅଧିକ ଭରସା କରନ୍ତି ରାଦର ଦ୍ୟାନ୍ ଭାରତୀୟ ଜନତା ପାର୍ଟି।
ତ Sasmit Patra belongs to Christian community, ତାହେଲେ ସେମାନେ କୁଆଡ଼େ ଗଲେ? ତାହେଲେ ଯଦି ୱାକଫ ବୋର୍ଡକୁ ମୁସଲିମ ସମସ୍ତ ଗଲେ, ତାହେଲେ ଖ୍ରୀଷ୍ଟିଆନ କମ୍ୟୁନିଟି
ଦୁଇ ଦୁଇ
ଆଚ୍ଛା, ଓକେ ଓକେ।
କୁଆଡ଼େ ଯିବେ କୁହନ୍ତୁ?
ଦୁଇ ଧୀରେନ ଭାଇ, ଦୁଇଟି ପ୍ରସଙ୍ଗ। ବିବେକ ଅନୁମୋଦିତ ଭୋଟ କଲେ ରାଜ୍ୟସଭାରେ, ବିବେକ ଅନୁମୋଦିତ ଭୋଟ କ'ଣ ରାଜନୀତିରେ ଥାଏ ନା ବିଚାରଧାରାରେ ଆମେ ବିଶ୍ୱାସ କରିଥାଉ ରାଜନୀତିରେ?
ହଁ, ସେଇ ବିଷୟରେ ଆଲୋଚନା କରନ୍ତୁ।
ସମ୍ବିଧାନରେ ବି ନାହିଁ।
ଦେଖନ୍ତୁ, ପାଞ୍ଚଟି ରାଜନୈତିକ ଦଳ କେହି
ମୁଁ କହିସାରେ,
ନାଇଁ, ଆନ୍ସର ନେବାକୁ ଟାଇମ୍ ନାହିଁ ଆଜ୍ଞା, ମୁଁ ଶେଷ
ହ୍ୱିପ୍ ଜାରି କରିନଥିଲେ।
ଇଏ ବିବେକ ଅନୁମୋଦିତ କି ବିକ୍ରି ଭୋଟ
ମତାମତ ନେଇଯିବି।
ନା, ଆପଣ ଭାରତୀୟ ଜନତା ପାର୍ଟିର 2 ଜଣ ସାଂସଦ ଭୋଟ ଦେଲେ ନାହିଁ, ଆପଣଙ୍କୁ ଦେଖା ପଡୁନାହିଁ।
ସେଟା ତମେ ଜାଣିଛ।
ଆପଣ ଆଜ୍ଞା ଓଡ଼ିଶା ୟୁନିଟି ଆଉ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଦି ୟୁନିଟି ଏକାଠି ହେଇଯାଇଛନ୍ତି।
ସେ ଠିକ କଥା। ଆପଣ ମୁନା ଖାଁକୁ ହିରୋ କହିଲେ, ତାହେଲେ ଭିଲିଆନ କିଏ?
ଆପଣ ଭାରତୀୟ ଜନତା ପାର୍ଟିର ନା ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ତ୍ରୀ ଜୁଏଲ ଓରାମ ଭୋଟ ଦେଲେ ନାହିଁ, ସେ କଥା କଂଗ୍ରେସକୁ ଦେଖାଯାଉନି।
ନାଇଁ, ମୁନା ଖାଁ ଯଦି ହିରୋ ତାହେଲେ ଭିଲିଆନ କିଏ? ଆଜି ପର୍ଯ୍ୟନ୍ତ ଆକ୍ସନ ହେଇପାରିବନି ଆଜି। ଆପଣ କହୁନାହାନ୍ତି। ନାଇଁ, କଂଗ୍ରେସକୁ ସବୁ ଦେଖାଯାଉଛି ଯେ।
ନା, ସେ କଥା କଂଗ୍ରେସ ଏବେ ଓଡ଼ିଶା ୟୁନିଟି ବିଜେପି ଏବଂ ଓଡ଼ିଶା ୟୁନିଟି କଂଗ୍ରେସ, ଦେ ଆର୍ ୱାନ୍।
ଶୁଣନ୍ତୁ, ନା, ଯେତେବେଳେ ନବୀନ ବାବୁ ଯେତେବେଳେ ବିରୋଧ କରିଥିଲେ, ଆମେ ଭୋଟ ଦବୁନି, ଆମେ ବିରୋଧ କରିବୁ।
ଏଇଥିରୁ ଆପଣ ସ୍ପଷ୍ଟ କରିଦେଉଛନ୍ତି ଆମକୁ, ଆପଣ ସ୍ପଷ୍ଟ କରିଦେଲେ ଭାଇ ବୁଲୁ ବାବୁ, ଧନ୍ୟବାଦ।
ନା, ଆମେ ବିରୋଧ କରିବୁ।
ଯାହା ହେଉ ରାହୁଲ ଗାନ୍ଧୀଙ୍କ ଆଦର୍ଶ
ନା,
ଆଚ୍ଛା
ଏବଂ ଆପଣ ଜଳାଞ୍ଜଳି ଦେଲେ, ସେଥିପାଇଁ ଧନ୍ୟବାଦ,
ଆଦର୍ଶ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଆଦର୍ଶ ନାହିଁ, ରାହୁଲ ଗାନ୍ଧୀଙ୍କ
ଆଚ୍ଛା, ଓକେ, ଆଚ୍ଛା,
ଧନ୍ୟବାଦ, ଧନ୍ୟବାଦ,
ଆଦର୍ଶ ଅଛି
okay,
ଧନ୍ୟବାଦ,
ଭାଇ।
last reaction,
ଧନ୍ୟବାଦ।
ନବୀନ ବାବୁଙ୍କ ଆଦର୍ଶ ନାହିଁ, ରାହୁଲ
last reaction ମୁଁ ନେବି।
ଆପଣଙ୍କୁ ଆଖିକି ସେଇଟା ଦୁଶୁନି।
ଗାନ୍ଧୀଙ୍କ ଅଛି। ନାଇଁ, ନବୀନ ବାବୁଙ୍କ ଆଦର୍ଶ ନାହିଁ ବା,
ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ
Okay
କୌଣସି ସ୍ଥିତି ନାହିଁ,
ଭୋଟ ଦେଲେ ନାହିଁ, ସେମାନେ
okay,
ଆଦର୍ଶର କୌଣସି
କଣ ପାଇଁ ଦେଲେନି
last reaction.
ନାଁ ଗନ୍ଧ ନାହିଁ।
ସେ କଥା ଉଠେଇବନି କଂଗ୍ରେସ ଦଳ।
ଆଚ୍ଛା, ଠିକ ଅଛି, ଲାଷ୍ଟ ରିଆକ୍ସନ
କାଇଁ ଉଠେଇବୁ?
ଧନ୍ୟବାଦ, ଧନ୍ୟବାଦ। ଭାରତୀୟ
କାଇଁ ଉଠେଇବୁ? ତମର
ଅକ୍ଷୟ
ଜନତା ସହିତ ମିଶିକି
ବ୍ୟବସାୟ
ବାବୁଙ୍କର ଲାଷ୍ଟ ରିଆକ୍ସନ।
ରୁହ।
ଗୋଟେ କଥା, ସିଏ ବାଧ୍ୟ ହେଲା
ନା, ଓଡ଼ିଶା କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ
Okay
ଲାଜ ଲାଗୁନାହିଁ କହିଥାଉ ତା ପରକୁ ବୁଦ୍ଧି ନ ସେ ଘରକୁ।
ମିଶିକି ରହୁ। ନା, ଆପଣ ବା ଉଠାଉନାହାନ୍ତି ସେ କଥା। ନା, ତମେ ପରା
ଓକେ ଓକେ, ଠିକ ଅଛି।
ଲାଜ ଲାଗୁନି ନାରାୟଣ
ଉଠଉନା।
ଅକ୍ଷୟ ବାବୁ, ଲାଷ୍ଟ ରିଆକ୍ସନ।
ଭାଇ? ମୋ ବଡ ଭାଇ, ପଳେଇ ଆସନ୍ତୁ,
ନା
ଅକ୍ଷୟ ବାବୁ,
ଦଳ ଭାଙ୍ଗି
ନା ନା,
last reaction.
ଯାଉଛି, ଦଳ
କିଛି
Okay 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 okay.
ବୁଡି ଯାଉଛି, ପଳେଇ ଆସ,
କିଛି ଅପେକ୍ଷା କର, ନିଜ କଥା ନିଜେ ସମ୍ଭାଳ।
Krishna ବାବୁ, ଟିକେ ଲାଷ୍ଟ ରିଆକ୍ସନ।
ଆମ ଦଳର ସ୍ୱାଗତ ଆପଣଙ୍କୁ, ଆପଣ ଆସନ୍ତୁ।
ଓ ଠିକ ଅଛି, ଖୋଲା ଖୋଲି ଆପଣ କହୁଛନ୍ତି। ଅକ୍ଷୟ ବାବୁ, ଲାଷ୍ଟ ରିଆକ୍ସନ।
ଦେଖନ୍ତୁ, ଏ ଯାହା ଯେଉଁ ପ୍ରକରଣ ଚାଲିଛି ବା ଚର୍ଣ୍ଣିଂ ଚାଲିଛି, ଘଣ୍ଟା ଚକଡ଼ା ଚାଲିଛି, ଆ ଭିତରୁ ନବୀନ ବାବୁ ଆଉ ଗୋଟିଏ ନୂଆ ବିଜେଡି ଲୋକଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛନ୍ତି।
ବିଷ ନା ଅମୃତ?
ଏଇଟା
ଆପଣ ଗୋଟେ କହିଲେଣି ମନ୍ଥନର କଥା, ବିଷ ବାହାରିବ ନା ବିଷ ବି ବାହାରିବ, ଅମୃତ ବି ବାହାରିବ।
ନା ଦେଖନ୍ତୁ, ନାଇଁ, ସିଏ ଯାହାଟା ବି ବାହାର କରିକି ଜନସାଧାରଣଙ୍କ ଆଗରେ ରଖିବେ, ତାକୁ ଜନସାଧାରଣ କିଭଳି ଗ୍ରହଣ କରିବେ ସେଇଟା ସମୟ କହିବ।
ଓକେ
କିନ୍ତୁ ଏ ଚର୍ଣ୍ଣିଂ ପ୍ରୋସେସରୁ he just trying to carve out a new BJD which he will present before the people of Odisha.
Okay, ଗୋଟେ ନୂଆ ଆଭିମୁଖ୍ୟ ନେଇକି, ନୂଆ ଚିନ୍ତାଧାରା ସହିତ, ନୂଆ ରଣନୀତି ନେଇକି ଆଗକୁ ଗୋଟେ ନୂଆ ବିଜେଡି ଆସିବ, ଆପଣ ଏହା କହିବାକୁ ଚାହୁଁଛନ୍ତି।
ବିଲକୁଲ।
ଓକେ, ତାହେଲେ ଏଇଟା ବି ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ନୂଆ ଯାହା ଅକ୍ଷୟ ବାବୁ ରାଜନୈତିକ ସମୀକ୍ଷକ ଏବଂ ଲମ୍ବା ସମୟ ଧରିକି ସେ ଦେଖୁଛନ୍ତି ଓଡ଼ିଶାର ରାଜନୀତିକୁ ଖୁବ୍ ପାଖରୁ, ଏବଂ ଇଏ ଆମର ଚ୍ୟାନେଲରେ ଯେଉଁ କଥା କହୁଛନ୍ତି ଏକୁ ଆମେ ବି ଦେଖିବୁ ଏବଂ ଆପଣମାନେ ବି ତ ନିହାତି ଭାବେ ଦେଖିବେ ଯେ ନୂଆ ଗୋଟେ ବିଜେଡି ଆସୁଛି କି ଏବଂ ଏଥିରେ କି ପ୍ରମୁଖ ନବୀନ ତ ରହୁଛନ୍ତି, ଯାହାକୁ ସର୍ବମାନ୍ୟ ନେତା ବିଜେଡିର, ଏବଂ ଆଗକୁ ପ୍ରକୃତରେ କିଏ ରହୁଛନ୍ତି, କିଏ ଯାଉଛନ୍ତି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ଏ ସବୁ ଉପରେ ଆମର ଟେକ୍ନିକ୍ ନଜର ରହିବ। ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, କୃଷ୍ଣଚନ୍ଦ୍ର ପତି ଆମ ସହିତ ଥିଲେ, ନାରାୟଣ ଜେନା ଥିଲେ ଏବଂ ଧୀରେନ ସେନାପତି ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ପାଇଁ ଏବଂ ସମୟ ସରିଛି, ଘମାସନକୁ ଆଜି ପାଇଁ ଏଇଠି ରଖିବା।